ନମସ୍କାର, ପ୍ରାଇମ୍ ଡିବେଟ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। 2019ରେ ଗ୍ରାଣ୍ଡ ଫିନାଲେ, ତା ଆଗରୁ ମଇଦାନ ପ୍ରସ୍ତୁତ କରୁଛନ୍ତି ସବୁ ଦଳ। ଆଗ୍ରେସିଭ ମୋଡରେ ଅଛି କଂଗ୍ରେସ। ଆଜି ତାଙ୍କର ଯିଏ ପ୍ରଭାରୀ ଅଛନ୍ତି ଜିତେନ୍ଦ୍ର ସିଂ ଆସିଛନ୍ତି, ବିଭିନ୍ନ ଜାଗାରେ ସଭା କରିବେ, ସମସ୍ତଙ୍କୁ ଏକାଠି କରିବେ। ସେପଟେ ବିଜେପି 17 ତାରିଖରୁ ଆରମ୍ଭ କରୁଛି ମହିଳା ସୁରକ୍ଷା ଯାତ୍ରା। ମହିଳାମାନେ ଅସୁରକ୍ଷିତ, ବିଭିନ୍ନ ତଥ୍ୟ ସହିତ ଦେଇକି କୁହାଯାଉଛି ଏଠି ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ସେପଟେ ବିଜେଡି ପ୍ରସଙ୍ଗ କରିଛି ମହାନଦୀକୁ ଆରମ୍ଭ କରିବ ଛତିଶଗଡ଼ ଓଡ଼ିଶା ସୀମାନ୍ତରୁ, ସେ ତାଙ୍କର ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ ଆରମ୍ଭ କରିବେ, ଲୋକଙ୍କ ପାଖରେ ପହଞ୍ଚିବେ। କିନ୍ତୁ ବଡ଼ ପ୍ରଶ୍ନ, ଯୋଉ ବିଭିନ୍ନ ପ୍ରସଙ୍ଗ ନେଇ ଯାଉଛନ୍ତି ରାଜନୀତିକ ଦଳ ମାନେ, ଠିକ ଅଛି ରାଜନୈତିକ ଦଳ ରାଜନୀତି ସେମାନେ କରିବେ, କିନ୍ତୁ ଏହା ଭିତରେ ରାଜ୍ୟର ସ୍ୱାର୍ଥ, ଲୋକମାନଙ୍କର ସ୍ୱାର୍ଥ ଆଉ ରାଜ୍ୟର ବିକାଶ କେତେ ହେଇପାରୁଛି, ତମାମ ପ୍ରଶ୍ନ ଆସୁଛି, ଯାହାକୁ ନେଇ ଆଜିର ପ୍ରାଇମ୍ ଡିବେଟର ବିତର୍କର ଯାହା ରହିଛି ପ୍ରସଙ୍ଗ ଇଲେକ୍ସନ୍ ମୋଡ୍। ନିହାତି ଯେମିତି ମୁଁ କହୁଥିଲି ବିଭିନ୍ନ ସ୍ଥାନରେ ଆକ୍ଟିଭ ଅଛନ୍ତି, କାରଣ ଯାହା ଲୋକଙ୍କ ପାଖରେ ପହଞ୍ଚିବ ସେମାନେ ଆକ୍ଟିଭ ମୋଡ୍ ଅଛନ୍ତି। ନୂଆ ପିସି ସଭାପତି ତାଙ୍କ ଦଳ ସହିତ ସାରା ରାଜ୍ୟର ବିଭିନ୍ନ କୋଣ ଅନୁକୋଣକୁ ଯାଉଛନ୍ତି। ଯେଉଁମାନେ ଅଛନ୍ତି କଂଗ୍ରେସ କର୍ମୀ ତାଙ୍କ ଭିତରେ ମନୋବଳ ଭରିବା ପାଇଁ ଦୃଢ଼ ଚେଷ୍ଟା ବି କରୁଛନ୍ତି। ତ ଆରମ୍ଭ କରିବା ବିତର୍କ। ମୋ ସହିତ ଯେଉଁମାନେ ଅଛନ୍ତି ପ୍ୟାନେଲରେ ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ମନୋଜ ମହାପାତ୍ର, ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଏବଂ ମୋ ସହିତ ଅଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆକ୍ଟିଭ ମୋଡରେ କଂଗ୍ରେସ ଅଛି, ଜିତେନ୍ଦ୍ର ସିଂ ଆସିଛନ୍ତି ପିସିସି ନୂଆ ସଭାପତି ହେଲା ପରେ ଯୋଉ ଅସଜଡ଼ା ଘର ପୁଣି ସଜାଡ଼ି ହେଉଛି ଧୀରେ ଧୀରେ।
ହଁ, ନିଶ୍ଚିତ ଭାବେ ଆମର ନୂଆ ପିସିସି ଟିମ୍ ଗଠନ ହେଲା ପରେ ସବୁ ଜିଲ୍ଲାକୁ ଗସ୍ତ କରିଛନ୍ତି। 3 ଜଣ ୱାର୍କିଂ ସଭାପତି ସେ ତାଙ୍କ କାମରେ ଲାଗିଛନ୍ତି। ପିସିସି ସଭାପତି ନିଜେ ମଧ୍ୟ ଆ ଭିତରେ 4ଟି 5ଟି ଜିଲ୍ଲାକୁ ଗସ୍ତ କଲେଣି ଏବଂ ସଂଗଠନକୁ ଆମେ ଏବଂ ଆ ଭିତରେ ଆମେ ଦେଖୁଛୁ ସାରା ଓଡ଼ିଶାରେ କର୍ମୀଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ସେଭଳି ଯେତେବେଳେ ଫିଲ୍ କରୁଛୁ, ସେଥିପାଇଁ ଆମେ ସେସବୁକୁ ସଜାଡ଼ି ସାରିଲା ପରେ, ପୂର୍ବରୁ ତ ନିଶ୍ଚିତ ଆମର ଘର ଟିକେ ଅସଜଡ଼ା ଥିଲା, ଏଟା ସମସ୍ତେ ମାନିବେ, ସଂଗଠନ ଟିକେ ଯେଉଁ ଦୁର୍ବଳତା ଥିଲା ତାକୁ ଆମେ ସଜାଡ଼ି ସାରିଲା ପରେ ଆମେ ମାସକୁ ଯିବୁ, ଲୋକଙ୍କ ପାଖକୁ ଯିବୁ।
ସମୟ ଅଛି ତ? ସମୟ ଅଛି।
ସମୟ ବହୁତ, ଶୁଣନ୍ତୁ, ରାଜନୀତିରେ ସମୟ କିଛି ନୁହେଁ, ଆସନ୍ତାକାଲି କ'ଣ ହବ ଆମେ କହିପାରିବା ନାହିଁ। ତେଣୁକରି ଏଠି ଗୋଟେ ସରକାର ରହିଛି 18 ବର୍ଷ ଧରିକି ଏବଂ ସରକାର ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ପ୍ରବଳ ମାତ୍ରାରେ ରହିଛି ଏବଂ ସେ ଆଣ୍ଟି ଇନକମ୍ବେନ୍ସିକୁ ଆମେ ଲୋକଙ୍କ ପାଖକୁ ନେବୁ। ୟା ଭିତରେ
ସେ ଜନବିରୋଧୀ ହାୱା ଅଛି ବୋଲି କେମିତି ଜାଣିଲେ? ଯେତେ ଇଲେକ୍ସନ ହଉଛି ସେମାନେ ବେଶ ଭଲ ପ୍ରଦର୍ଶନ କରୁଛନ୍ତି।
ନାଇଁ, ଇଲେକ୍ସନ ତ ଜିତୁଛନ୍ତି ଏବଂ ଇଲେକ୍ସନ ହାରୁଛନ୍ତି ମଧ୍ୟ, ଇଲେକ୍ସନ ଜିତୁଛନ୍ତି, ଇଲେକ୍ସନ ହାରୁଛନ୍ତି ଏବଂ ବେଳେ ବେଳେ ଏମିତି ସମୟ ଆସିବ ସମ୍ପୂର୍ଣ୍ଣ।
ହଁ ହଁ କୋଉ ଇଲେକ୍ସନ ହାରିଛନ୍ତି?
ଆଜ୍ଞା, ଲକ୍ଷ୍ମୀପୁର ବାଇ ଇଲେକ୍ସନ ହାରିଛନ୍ତି, ତଳସରା ବାଇ ଇଲେକ୍ସନ ଆସିଛନ୍ତି, ଆଜ୍ଞା
କୋଉ ଇଲେକ୍ସନ ହାରିଛନ୍ତି? ଏବେ ସେଟା ବହୁତ ପୁରୁଣା କଥା ଆପଣ କହୁଛନ୍ତି, ବହୁତ ପୁରୁଣା କଥା କହୁଛନ୍ତି।
ଏବେ ବି ଜିତିଛନ୍ତି, ଏବେ ବି ହାରିଛନ୍ତି।
ବିଜେପି ଜିତିଛନ୍ତି, ଦୁଇଟା ଏନ୍ଏସି ରେ କ୍ଲିନ୍ ସୁଇପ୍ କଲେ, ଆପଣଙ୍କ ହାତରେ ଥିଲା ସେ ଏନ୍ଏସି, ସେଟା କ୍ଲିନ୍ ସୁଇପ୍ କଲେ। ଆପଣଙ୍କ ବିଜେପୁରରେ ଆପଣଙ୍କ ପ୍ରାର୍ଥୀ ଅମାନତ ବି ରକ୍ଷା କରିପାରିଲେନି।
ଶୁଣନ୍ତୁ, କିଏ କୋଉଠି ଜିତିଗଲେ ଯେ ତିନିଟା ଯାକ ଏନ୍ଏସି ଆମେ ଲାଷ୍ଟ ଟାଇମ୍ ଜିତିଥିଲୁ, ବିଜେଡି ହାତରେ ଥିଲା, କଣ ଆମେ କଣ ସରକାରକୁ ଆସିଲୁ କି?
ଓକେ,
ଜେନେରାଲ ଇଲେକ୍ସନ ଅଲଗା, କୋଉଠି ପଞ୍ଚାୟତ ଇଲେକ୍ସନ।
କିନ୍ତୁ ଆପଣ ଯୋଉ 3% ଆଉ 6% ଯୋଉ ଭୋଟ ପାଇଛନ୍ତି ସେଟା ଚିନ୍ତାଜନକ ନୁହଁ?
ଶୁଣନ୍ତୁ, କହିଲି ଜେନେରାଲ ଇଲେକ୍ସନ ଅଲଗା, ପଞ୍ଚାୟତ ଇଲେକ୍ସନ, ବାଇ ଇଲେକ୍ସନ, ଏହାର ରିଫ୍ଲେକ୍ସନ ନଥାଏ ଜେନେରାଲ ଇଲେକ୍ସନରେ।
ଆଚ୍ଛା।
ତାହା ହେଇଥିଲେ ତ ଭୋଟ ଅଲଗା ହୁଅନ୍ତା ସମ୍ପୂର୍ଣ୍ଣ ଭାବେ। ଏବଂ ସେତେବେଳେ 96 ମସିହାରେ ମଧ୍ୟ ଯେତେବେଳେ ଥିଲେ ଆଙ୍କର ବି ଅମାନତ ଉଡ଼ି ଯାଇଥିଲା ବିଜୁ ଜନତା ଦଳର, ତେଣୁ ତାକୁ ନେଇକି ଭୋଟ ହୁଏ ନାହିଁ। କଥା ହେଉଛି ରାଜ୍ୟର ବର୍ତ୍ତମାନ ସମସ୍ୟା କ'ଣ? ବିଜୁ ଜନତା ଦଳ 18 ବର୍ଷରେ ଏବଂ ତା ଭିତରେ ବିଜେପିର ସରକାର ଥିଲା 10 ବର୍ଷର, ତାଙ୍କର 12 ବର୍ଷର ମଧୁଚନ୍ଦ୍ରିକା ବିଜେପି ବିଜେଡି ଭିତରେ 98ରୁ 2009 ପର୍ଯ୍ୟନ୍ତ, ତା ଭିତରେ ରାଜ୍ୟ ପାଇଶ ଏବଂ ଆଜି 2018 ରାଜ୍ୟ ପାଇଛି କ'ଣ?
ଏଇ ସମସ୍ୟା, ଏଇ ପ୍ରସଙ୍ଗ କଣ ଏଇଟା ଗୋଟେ କଣ ମେଜର ଫ୍ୟାକ୍ଟର ହୁଏ ଇଲେକ୍ସନରେ ପ୍ରଶ୍ନ?
ନିଶ୍ଚିତ ଭାବେ ଲୋକେ କ'ଣ ଡେଲି କ'ଣ ଫେସ୍ କରୁଛନ୍ତି, ରାଜ୍ୟର ବାସ୍ତବିକ ସ୍ଥିତି କୋଉଠି ଅଛି ଏବଂ ରାଜ୍ୟର ଯୋଉ ତିନୋଟି ମୁଦ୍ଦା ଆଜି ବଡ ବଡ ମୁଦ୍ଦା, କଂଗ୍ରେସ ଦଳ ମୁଖ୍ୟ ମୁଦ୍ଦା ହେଉଛି ଆମର ମହାନଦୀ, ଚାଷୀ ସମସ୍ୟା, ବେକାରୀ ସମସ୍ୟା, ଲ ଆଣ୍ଡ ଅର୍ଡର, ଏମିତି ମୁଖ୍ୟ ଲୋକେ ଏସବୁ ଜାଣିଛନ୍ତି, ଏସବୁ ସମସ୍ୟାକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ।
ଆଚ୍ଛା। ଓକେ, ତାକୁ ନେଇକି ଆପଣ ଲୋକଙ୍କ ପାଖରେ ପହଞ୍ଚିବେ ନିହାତି। ଠିକ ଅଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପାଖକୁ ଆସିବି। ନାରୀ ସୁରକ୍ଷା, ମହିଳା ମୋର୍ଚ୍ଚା, ଠିକ ଅଛି, ରାଜନୈତିକ ଦଳ ଆରମ୍ଭ କରିବେ, ଆନ୍ଦୋଳନ କରିବେ, ଏଥିରେ କିଛି ବିରୋଧ କରିବାର ନାହିଁ। କିନ୍ତୁ ଏ ଯୋଉ ମହିଳା ସୁରକ୍ଷା, ଏ ଯୋଉ ଆପଣ କରିବେ, ଏଠି ଯୋଉ କୁହାଯାଇଛି 11 ଦିନରେ 450ଟା ସାଧାରଣ ସଭା ଅନୁଷ୍ଠିତ ହେବ, ବିଭିନ୍ନ ଜାଗାରେ କରିବେ, ମାନେ ଏଇଟା କଣ, ଏଇଟା ଇମ୍ପାକ୍ଟ କଣ ପଡ଼ିବ, ଲାଭ କଣ ହବ?
Correct. As a responsible opposition party, it is onus on us କି ଜନ ସମସ୍ୟାକୁ ଲୋକଙ୍କ ସାମ୍ନାରେ ଉପସ୍ଥିତ କରିବା।
ଓକେ
ଏଇଟା ଆମର one of our mandates, it's one of our responsibilities.
okay.
So very responsible political party ଅନୁପାତରେ ଆମେ ଆଣି ଷ୍ଟାଟିଷ୍ଟିକ୍ସ ସହିତ ଆମେ ଆଣି ଥଉଛୁ କି କୋଉ ଲ ଆଣ୍ଡ ଅର୍ଡରଟା କେମିତି କମି କମି ଯାଉଛି।
ଏଥିରେ ଗୋଟେ ମଜା ଜିନିଷ ହେଉଛି ଅବଜର୍ଭେସନ, ଆପଣ ଯଦି ପ୍ୟାନ୍ 4 ବର୍ଷରେ କରିବେ କି ଏଇ ଯୋଉ ଲମ୍ବା ସମୟ ଦେଇ ଯୋଉ ସରକାର ରୁହେ, ସେଥିରେ କ'ଣ ହୁଏ, the criminal has the guts to do the crime only because ତାର ଟ୍ରଷ୍ଟ ଅନ୍ ପୁଲିସର ଯୋଉ ଫିୟର ଫ୍ୟାକ୍ଟରଟା ଅଛି ଆଉ ଜୁଡିସିଆରୀର ଯୋଉ ଫିୟର, ସେଇଟା କମି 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 ଯାଏ।
ଏଇଟା କଣ ଖାଲି ଓଡ଼ିଶା ପାଇଁ ଲାଗୁ ନା ସବୁ ରାଜ୍ୟ?
ମୁଁ ଆସିବି, ଆପଣ ତୁଳନାତ୍ମକ ଯଦି କମ୍ପେୟାର କରିବେ, ଘୃଣା ଲାଗିବ ମତେ, ମାନେ ଏଇ ଯୋଉ ଏଇ କ୍ରାଇମଟାକୁ ଗୋଟେ କମ୍ପାରେଟିଭ ଷ୍ଟେଟମେଣ୍ଟ ଦେବା। However, we are one of the worst in the country, that's statistical.
ହଁ, ନାଇଁ, ଆପଣ ଯୋଉ ଏକ୍ସାମ୍ପଲଟା ଦଉଛନ୍ତି, ଓଡ଼ିଶାରେ ଯେତିକି ବି ଅଛି ନାରୀ ଦୁଷ୍କର୍ମ କଥା ଆସୁଛି, ଏଇଟା ଆସୁଛି, ଯଦି ଷ୍ଟାଟିଷ୍ଟିକ୍ସ ଦେଖିବା ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର, ଯେତେ ବିଜେପି ଶାସିତ ରାଜ୍ୟ ତାଙ୍କ ସଂଖ୍ୟା ଢେର ଅଧିକ। ଉତ୍ତରପ୍ରଦେଶ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ତାହେଲେ
ମୁଁ ଆସୁଛି ସେଠିକି। ଉତ୍ତରପ୍ରଦେଶ ଆଗ୍ରିଡ୍, ମୁଁ ଆସୁଛି, ମୁଁ ସେପଟକୁ। ମୁଁ ଖାଲି ଆପଣଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ଓଡ଼ିଶାରେ ମାନେ lot of crimes are very inhuman. ମୁଁ ଦିଟା ଉଦାହରଣ ଓଡ଼ିଶାରେ ଦେବାକୁ ଚାହୁଁଛି। ଗୋଟେ ସରକାର ବଦଳିଛି ଏଇ ରେପ୍ ଯୋଗୁଁ ଓଡ଼ିଶାରେ, ତ ନଜିର ଅଛି। ଆଉ ଗୋଟେ ଜାଗାରେ ଚିଫ ମିନିଷ୍ଟର ବି ବଦଳିଛି, ନଜିର ଅଛି। So Odisha is very sensitive to this type of crime. That's one my point. Number two point, ମୁଁ କ'ଣ କହିବାକୁ ଚାହୁଁଛି, ଯୋଉ କୁନ୍ଦୁଲି ହେଲା କି ସାଲେପୁର ହେଲା କି ଯେତିକି ଆମେ ବ୍ୟାଖ୍ୟା କରୁଛୁ, ଯେତିକି these are extremely poor, ମର୍ମାହତ ଆମେ, it's ଇମୋସନାଲି।
ଯୋଉ ମଧ୍ୟପ୍ରଦେଶରେ 6 ମାସ ଝିଅ ଯୋଉ ବଳାତ୍କାର ଶିକାର ହେଲା, ସେଇଟା କଣ?
ଆଜ୍ଞା, two wrongs never make a right. So I will not like, ମୁଁ ଯେମିତି କହିଲି, ମତେ ଲାଜ ମାଡ଼ିବ ମୁଁ ଯଦି କମ୍ପାରେଟିଭ ଷ୍ଟେଟ୍ କରିବି between bad and worse.
But ଏଇଟା ମୁଁ ଏଇଥିପାଇଁ କହୁଛି, ଏଇଟା ଗୋଟେ ସୋସିଆଲ ଇସ୍ୟୁ ନା ପଲିଟିକାଲି ୟାକୁ ସଲ୍ଭ କରାଯାଇପାରିବ? ଏଟା ସୋସିଆଲ ନା ଏଟା ରାଜନୈତିକ ସ୍ତରରେ ସଲ୍ଭ କରାହବ?
ନାଇଁ, ମୁଁ ପଲିଟିକାଲି ୟାର ଏୟା ଟୋନେସନ ଗୋଟେ କ୍ରାଇମ କ୍ରିମିନାଲ।
ହଁ,
ଦେଖନ୍ତୁ ଆପଣ ଆଉ ଗୋଟେ ଜିନିଷ, ସେ ଷ୍ଟାଟିଷ୍ଟିକ୍ସ ଯଦି କୋରଲି ଦେଖିବେ, 98% of the criminal are known, well known to the victim.
Exactly,
So ମୁଁ କ'ଣ କହୁଛି, it is a social issue, no doubt about it, but more question is subset of that କି କ୍ରିମିନାଲ ଆଜି କାହିଁକି ସାହସ କରୁଛି ସେ କ୍ରାଇମଟା କରିବା ପାଇଁ?
Yes.
Because ତାର କୋଉଠି ନା କୋଉଠି ସାହସଟା ଦୁଃସାହସରେ ପରିଣତ ହେଇଯାଇଛି। ସେ ଭାବିଛି କି ମୁଁ ରାଜନୀତି ପ୍ରେସରରେ, ପୋଲିସରୁ, ଜୁଡିସିଆରୀରୁ ମୁଁ ବଞ୍ଚିଯିବି। ଏଇ ଯୋଉ ଦୁଃସାହସ
ବଟ୍ ଠିକ କଥା, ଆପଣ ଯୋଉ ନୂଆ ଆଇନ ଆସିଲା ପରେ ନାବାଳିକା ମାନଙ୍କୁ ଯୋଉମାନେ 12 ବର୍ଷରୁ କମ ହେବେ ତାଙ୍କୁ ଡେଥ୍ ପେନାଲ୍ଟି ହବ, ଯୋଉ ନୂଆ ଲ ଆସିଲା ପରେ କଣ ଏଇ ସଂଖ୍ୟା କମୁଛି? ଯୋଉ କ୍ରିମିନାଲ ଯିଏ ଯେତେବେଳେ ଯାଇକି ରେପ୍ ଆଟେମ୍ପ୍ଟ କରୁଛି, ତା ମାଇଣ୍ଡକୁ କଣ ଆସୁଛି ଯେ ମୋତେ କଣ ଦଣ୍ଡ ଅଛି, ମୋର କିଏ ଚିହ୍ନା ପରିଚୟ ଅଛନ୍ତି?
ନାଇଁ, ଦେଖ, ଏଇଟା ହୁଏ ଆଜ୍ଞା, ମାନେ କ୍ରିମିନାଲର ଫିୟର ଫ୍ୟାକ୍ଟର ଯେବେ ଯେବେ ଇତିହାସରେ କମି କମି ଯାଇଛି, ସେବେ ସେବେ କ୍ରାଇମ ବଢି ବଢି ଯାଇଛି।
ହଁ,
Fear factor is the single largest deterrent. Fear factor
ନା, ଆଜି ପର୍ଯ୍ୟନ୍ତ କୋଉ କ୍ରାଇମଟା କମିଛି କି ଶ୍ରୀଯୁକ୍ତ ମହାନ୍ତି? କୋଉ କ୍ରାଇମଟା କମିଛି? ଆମର ଯୋଉ ଦଣ୍ଡ ବହୁତ ଅଧିକ ହଉଛି।
ଗୋଟେ ନାଇଁ, ତିନି ଚାରିଟା କ୍ରାଇମ କମିଛି, ସିଭିଲ କ୍ରାଇମ କମିଛି।
ହଁ, ଯେମିତିକି ହଁ, ନାଇଁ, ମର୍ଡର କଥା କୁହନ୍ତୁ, ରେପ୍ କଥା କୁହନ୍ତୁ, କ୍ରାଇମ, ଚାଇଲ୍ଡ ଏଗେନଷ୍ଟ କ୍ରାଇମ କୁହନ୍ତୁ, ଏଟା କଣ କମିଛି?
ଆପଣଙ୍କ ନାଇଁ, ଆପଣ ନାଇଁ, ଦେଖନ୍ତୁ, ଯେତେବେଳେ ସମୟ କାଳ ସହିତ ବଦଳି ବଦଳି ଯାଉଛି ସବୁ ସମୟ, ଡିକେଡ, ଦଶନ୍ଧିରେ କ୍ରାଇମର ନେଚର ଆଉ ଅବିକା ଲୁଟ୍ ନାହିଁ। ଏବେ ଗୋଟେ ଗ୍ୟାଙ୍ଗ ଲୁଟ୍ ଥିଲା, ସେ ସବୁ ଏବେ ଏଟିଏମ୍ ରେ ଆଟାକ୍ ହଉଛି, ଏଗୁଡ଼ା ସବୁ ଟିକେ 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 ବଦଳି ବଦଳି ଯାଉଛି। ବଟ୍ ପୁଲିସିଂ କୋଲାପ୍ସ କରିଛି, ଆସ୍ଥା ଭରସା ଲୋକଙ୍କର କମିଛି।
ଏଇ ମହିଳା ସୁରକ୍ଷା ଯାତ୍ରାରେ ମହିଳାମାନେ କେମିତି ସୁରକ୍ଷିତ ହେବେ, କଣ ତାଙ୍କୁ ଫାଇଦା ମିଳିବ?
ଲାଭ କ୍ଷତିର କଥା ନାହିଁ, ଏଇଟା ବହୁତ loss and profit balance sheet.
ତାହେଲେ ଆମେ କଣ କରିବା, କାହିଁକି କରିବା?
ଆମେ କଣ ଚାହୁଁଛୁ କି ଲୋକଙ୍କ ନାଇଁ, ଲୋକ, vote is a result.
ଭୋଟ ପାଇଁ କରିବା? ହଁ,
ଆମେ କଣ ଚାହୁଁଛୁ, ଆମ ଆୱାଜ ନେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ଆଜିଟେସନ ମୁଭମେଣ୍ଟ ବହୁତ। ଆମେ we will not accept flowers, we will not smile, but we want that people to take up this movement and convert into a mass movement.
okay, ଠିକ ଅଛି। Okay, ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ପାଖକୁ ଆସିବି। ନାରୀ ସୁରକ୍ଷା କଥା କୁହନ୍ତୁ, ବେକାରୀ ସମସ୍ୟା, ଚାଷ ଚାଷୀ ସମସ୍ୟା, ବିରୋଧୀ ଏବେ ଆଗ୍ରେସିଭ ମୋଡରେ ଆପଣଙ୍କୁ ଘେରିବା ପାଇଁ ଚେଷ୍ଟା ଚାଲିଛି।
ଦେଖନ୍ତୁ, ସମସ୍ୟାକୁ ନେଇକରି ହିଁ ରାଜନୀତି କରାଯାଏ ଏବଂ ମୁଁ ଭାବୁଛି ସବୁ ରାଜନୈତିକ ଦଳମାନଙ୍କର ଏଇଟା ଗୋଟେ ନୈତିକ ଦାୟିତ୍ୱ ଯେ ସବୁବେଳେ ଆମେ ଲୋକଙ୍କର ସମସ୍ୟା ସହିତ ରହିବା। ନିଶ୍ଚିତ ଭାବରେ କୌଣସି ସମସ୍ୟାର ଗୋଟେ ସକାରାତ୍ମକ ଦିଗ ରହିଛି ଏବଂ ଆମେ ସେ ସମସ୍ୟାକୁ ଏଥିପାଇଁ ଉଠାଉ ଯେ ସମସ୍ୟାର କିଭଳି ଭାବରେ ସମାଧାନ ହେବ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଭଳି ଭାବରେ ଗୋଟେ ମିଡିଆରେ ଗୋଟେ ଦାୟିତ୍ୱ ରହିଛି, ସେମିତି ରାଜନୈତିକ ଦଳମାନଙ୍କର ମଧ୍ୟ ଦାୟିତ୍ୱ ରହିଛି, ସେ ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଏମିତି କୌଣସି ଗଣତନ୍ତ୍ର ନାହିଁ ବା ଏମିତି କୌଣସି ରାଜ୍ୟ ନାହିଁ ବା କୌଣସି କେନ୍ଦ୍ର କୋଉଠି ଦେଶରେ ସରକାର ନାହିଁ ଯୋଉଠି ବିନା ଏଜେଣ୍ଡାରେ ବା ବିନା ଗୋଟେ ଇସ୍ୟୁ କିଛି ନଥାଏ, ଆମେ କେବଳ ଏମିତି ବସିକି ରହୁ। ନିଶ୍ଚିତ ଭାବରେ ଆମେ ବହୁତ ପଜିଟିଭ ଡିସ୍କସନ କରୁଛୁ, ଆଲୋଚନା କରୁଛୁ, ନିଷ୍କର୍ଷରେ ଆମେ ପହଞ୍ଚୁଛୁ ଏବଂ ତା ଦ୍ୱାରା ବିରୋଧୀମାନେ ଯେତେ ସକାରାତ୍ମକ ମନୋଭାବ ନେବେ, ବିରୋଧୀମାନେ ଯେତେ ଆଲୋଚନା କରିବେ, ତାର ନିଶ୍ଚିତ ଭାବରେ ସରକାରଙ୍କ ଉପରେ ମଧ୍ୟ ଗୋଟେ ପ୍ରଭାବ ପଡ଼େ ଏବଂ ଆହୁରି ସରକାର ପ୍ରଯତ୍ନ ହୁଏ ଯୋଉ ଯୋଉ ଜାଗାରେ ଲାକୁନା ରହିଯାଉଛି ଆମେ ନାଇଁ।
କିନ୍ତୁ ଆପଣଙ୍କ ଉପରେ କିଛି ପ୍ରଭାବ ପଡ଼ିଲା ଭଳିଆ କାହିଁ ଲାଗୁନି? ଶ୍ରୀଯୁକ୍ତ ପରିଡ଼ା, ପ୍ରଭାବ ପଡୁନି ବୋଧେ।
ନିଶ୍ଚିତ ଶୁଣନ୍ତୁ ଆଜ୍ଞା, ମୁଁ ନିଶ୍ଚିତ ଭାବରେ କହିବି ଯେ ଅନେକ ଜାଗାରେ ଆମେ ଦେଖିଛୁ, ଅନେକ ଜାଗାରେ ଆପଣ ଦେଖିଛନ୍ତି ସମସ୍ତେ ଏକଜୁଟ ହେଇଛନ୍ତି ବିଭିନ୍ନ ଇସ୍ୟୁ ଉପରେ।
ଯେମିତି କି
ଆପଣ ଏମଏସପି ଇସ୍ୟୁ ଉପରେ ଦେଖିଛନ୍ତି, ଆମେ ଏକଜୁଟ ହେଇଛୁ।
ରେଜଲ୍ଟ କଣ?
ଆମେ ନାଇଁ, ଏମଏସପି ଉପରେ ଯୋଉମାନେ ବିଶ୍ୱାସଘାତକତା କଲେ, ପଚାରନ୍ତୁ, ପଚାରନ୍ତୁ କୋଉମାନେ ଗଲେ ନାହିଁ, ପଚାରନ୍ତୁ କାହିଁକି ପ୍ରଧାନମନ୍ତ୍ରୀ ସମୟ ଦେଲେ ନାହିଁ, ପଚାରନ୍ତୁ କୋଉ ଦଳର ବିଧାୟକ ମାନେ ଆସିକରି ବିଜୁ ଜନତା ଦଳର ବିଧାୟକ ରହିଲେ, କଂଗ୍ରେସର ବିଧାୟକ ରହିଲେ, ଆଉ କୋଉ ଦଳର ବିଧାୟକ ଆସିଲେନି ପଚାରନ୍ତୁ।
କିଏ ବିଶ୍ୱାସଘାତକତା କଲେ? କିଏ ବିଶ୍ୱାସଘାତକତା କଲେ?
ଯୋଉ ଦେଶର ପ୍ରଧାନମନ୍ତ୍ରୀ ସମୟ ଦେଲେନି ଏମଏସପି ଉପରେ, ସେ କୋଉ ଦଳର ଏ କଥା ପଚାରନ୍ତୁ।
ବଟ୍ ଆପଣ ଯୋଉ 1550 ଟଙ୍କା ଧାର୍ଯ୍ୟ ଅଛି, ସେଇଟା ଆପଣ କନଫର୍ମ କରିକି ଦଉଛନ୍ତି କି ଚାଷୀକୁ?
ନିଶ୍ଚିତ ମୁଁ ଆପଣଙ୍କୁ ଦେଖନ୍ତୁ, କୌଣସି ଦେଖନ୍ତୁ, ମୁଁ ଏ କଥା କହିବି, ଯଦି କାଁ ଭାଁ କୌଣସି ଜାଗାରେ କିଏ ଏମଏସପି ଠୁ କମରେ ଯଦି ବିକ୍ରି ହଉଥାଏ, ତାହେଲେ ଯଦି ନାଇଁ, ଯଦି ହଉଛି, ଶୁଣନ୍ତୁ ଆଜ୍ଞା,
ହଁ, କାଁ ଭାଁ ହଉଥାଏ ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କର ହଉଥାଏ ୱାର୍ଡଟା ଆପଣଙ୍କଠୁ ଶୋଭା ପାଉନି। କମ ସେ କମ ଆପଣ ନିହାତି
ରାଜନଗର
ଶୁଣନ୍ତୁ ଆଜ୍ଞା, ଯଦି ହଉଥାଏ, ମୁଁ ନାଇଁ, ଶୁଣନ୍ତୁ ଆଜ୍ଞା, ଯଦି କୌଣସି ଜାଗାରେ ହଉଥାଏ ନିଶ୍ଚିତ, ଶୁଣନ୍ତୁ ଆଜ୍ଞା, ଯୋଉଠି
ଆପଣ ଗ୍ରହଣ କରନ୍ତି ଟ୍ରୁଥଟାକୁ, ଆପଣ ସବୁବେଳେ ମାନନ୍ତି। ହଁ ଆଜ୍ଞା, ଗଞ୍ଜାମରେ 900 ଟଙ୍କାରେ କ୍ୱିଣ୍ଟାଲ ବିକ୍ରି କରିଛନ୍ତି, ବାହାର ରାଜ୍ୟରୁ ଆସିକି ମଧ୍ୟପ୍ରଦେଶ ଛତିଶଗଡ଼ରୁ ଆସିକି ନେଉଛନ୍ତି।
କେନ୍ଦ୍ରାପଡ଼ା ବିଜେଡି ସଭାପତି,
ଆଡ୍ କରିବା କଣ ମନା ହେଇଛି?
ଆମର ଦାୟିତ୍ୱ ହଉଛି,
ଷ୍ଟେଟ୍ ଟୁ ଆଡ୍,
କେନ୍ଦ୍ରାପଡ଼ା ବିଜେଡି ସଭାପତି
ଆମ ସମସ୍ତଙ୍କର ଦାୟିତ୍ୱ ହଉଛି,
MP
ଦୁର୍ଗାଶିଷ ବାବୁ,
ଯୋଉଠି ଏମିତି ହଉଛି
add କରିଛି, ଛତିଶଗଡ଼ ଆଡ୍ କରିଛି।
ହଁ
ତାକୁ ଖୋଜିକି ବାହାର କରିବା, ରାଜ୍ୟ ସରକାର ବିଭାଗଙ୍କ ସାମ୍ନାକୁ ଏ କଥାକୁ ଆଣିବା, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା।
କେନ୍ଦ୍ରାପଡ଼ା ବିଜେଡି ସଭାପତି ଇନଭଲ୍ଭ, କଣ ଆକ୍ସନ?
ଏ କଥା ମଧ୍ୟ ଆପଣ ଜାଣିଛନ୍ତି, ଯୋଗାଣ ବିଭାଗର ମନ୍ତ୍ରୀ ମଧ୍ୟ ଏ କଥା କହିଛନ୍ତି, ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଁ ନାଇଁ, କାର୍ଯ୍ୟାନୁଷ୍ଠାନ
କିନ୍ତୁ
18 ବର୍ଷର ନାହିଁ।
ନିଆଯିବ କହିଦେଲେ ତ ଚାଷୀର ସମସ୍ୟା ଦୂର ହଉନି ଶ୍ରୀଯୁକ୍ତ ପରିଡ଼ା।
ନାଇଁ, ଶୁଣନ୍ତୁ, କଥା ହଉଛି ଯୋଉଠି ପଲିସି ଲେଭେଲର କଥା ସେଟା ସରକାର କରିବେ, ଇମ୍ପ୍ଲିମେଣ୍ଟେସନରେ ଯୋଉମାନେ ଯୋଉଠି ଅସୁବିଧା ହଉଛି ତା ମଧ୍ୟ ଦାୟିତ୍ୱ ଏବଂ ପ୍ରଶାସନ ତା ତତ୍ପରତା ପ୍ରକାଶ କରିବା ଦରକାର।
ହଁ, ଅସୁବିଧା ହଉଛି ବୋଲି ଆପଣ ଗ୍ରହଣ କରୁଛନ୍ତି
କିନ୍ତୁ ଶୁଣନ୍ତୁ, ମୁଁ କହୁନି ଯେ 100% ସବୁ ଜାଗାରେ ଚାଷୀଙ୍କୁ ସବୁ ସୁବିଧା ମିଳିଯାଉଛି, ସବୁ ଜାଗା କୋଉଠି ଅସୁବିଧା ନାହିଁ। କିନ୍ତୁ ଯୋଉ ଯୋଉ ଜାଗାରେ କୌଣସି ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରିକି କୌଣସି ଜାଗାରେ କର୍ମଚାରୀ ବା ଆମ ଯୋଗୁଁ କୌଣସି ଜାଗାରେ ଅସୁବିଧା ହଉଥାଏ, ଇନଫର୍ମେସନ ଚାଷୀଙ୍କ ପାଖରେ ପହଞ୍ଚୁନଥାଏ, ନିଶ୍ଚିତ ଭାବରେ ଆମ ନୈତିକ ଦାୟିତ୍ୱ
ଶ୍ରୀଯୁକ୍ତ ମହାନ୍ତି?
ମୁଁ ଗୋଟିଏ
ଅଛି।
ହଁ
ଏକ୍ସାମ୍ପଲ ଦଉଛି,
କେବଳ ଆମର କାହିଁକି, ସବୁ ଦଳମାନଙ୍କର ମଧ୍ୟ ନୈତିକ ଦାୟିତ୍ୱ
ହଁ
ଇମ୍ପ୍ଲିମେଣ୍ଟେସନ ଉପରେ କହୁଛି, ପଲିସି ଉପରକୁ ବି ଯାଉନାହିଁ।
ଅଛି। ଆମେ ସମସ୍ତେ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ଉଚିତ।
ମୁଁ କହୁନାହିଁ ପଲିସି କୋଉ ସରକାର ଏମପି କଣ କରିଛି, ଛତିଶଗଡ଼ କରୁଛି, ସେ ତ କୋଉ ମ୍ୟାଚରେ ନାହିଁ।
ହଁ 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 ହଁ
ବଟ୍ 1500 ଟଙ୍କାରୁ ବେଶୀ ଦେବାକୁ କୋଉଠି ମନା ନାହିଁ, ନିଜେ ବି ଦେଇପାରିବ, ସେ କଥାରେ ବି ମୁଁ ଏକ୍ଜାକ୍ଟଲି ସବୁ ଷ୍ଟେଟ୍ ଦଉଛି, ସବୁ ଷ୍ଟେଟ୍
ହୁଁ ମାନେ ବୋନସ୍ କେମିତି ଦେବେ ଆପଣ? ଏଫସିଆଇ କ୍ଲିୟର କଟ୍
ଆପଣ ମନା କରିଛନ୍ତି
ଆଜ୍ଞା। ଛତିଶଗଡ଼ ଦେଇସାରିଛି, ଏମପି ଦେଇସାରିଛି।
ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କୁ କ୍ଲିୟର କଟ୍ କହୁଛି। ପ୍ରସନ୍ନ ଆଚାର୍ଯ୍ୟ ରିସେଣ୍ଟଲି ଲୋକସଭାରେ ପ୍ରଶ୍ନ ଉଠାଇଥିଲେ, ସେଠି କ୍ଲିୟର କଟ୍ ଆନ୍ସର ଆସିଲା ଯେ ତାଙ୍କର ଯାହା ରୁଲ କହୁଛି, ଯଦି ଆପଣ ଯେତିକି ଅଛି ଏମଏସପି ଧାର୍ଯ୍ୟ ଠାରୁ ଅଧିକ ପଇସା ବୋନସ୍ ଦେଲେ ଆପଣଙ୍କଠୁ ଏଫସିଆଇ ଆପଣଙ୍କ ଧାନ ନବନି, ତାହେଲେ କେମିତି ସେ ଦେବେ?
ଏକ୍ଜାକ୍ଟଲି, ଧାନ କିଣିବ ନାହିଁ। ୟେସ୍ ୟେସ୍,
ମୁଁ ସେ ପଏଣ୍ଟକୁ ଟିକେ, ମୁଁ ଖାଲି ଇମ୍ପ୍ଲିମେଣ୍ଟେସନ କହୁଛି।
ହଁ
ଗୁଜୁରାଟର ଗୋଟେ ଛୋଟ ପଲିସି ଅଛି କି କୋଉ ଦିନ ମୁଁ ମଣ୍ଡିକୁ ମୁଁ ଜିନିଷ ମୋର ନେଇକି ଯିବି ଆଜ୍ଞା, ସେଇଟା ଆଜି ଯାଏ ଓଡ଼ିଶାରେ ହେଇପାରିଲାନି।
ହୁଁ ହୁଁ
ଗୋଟେ simple policy.
ହୁଁ
Chhattisgarh being the model state for procurement, ସେଟାରେ ମୁଁ ଯାଉନି, ତାର ହେଭି ହାଇ ଷ୍ଟାଣ୍ଡାର୍ଡସ୍ ଅଛି।
ହୁଁ ବାଦାମ ଚାଷୀଙ୍କ ଅବସ୍ଥା କ'ଣ ଥିଲା ସେଟା ଇଲେକ୍ସନ ବେଳେ ଜଣା ପଡ଼ିଲା ଶ୍ରୀଯୁକ୍ତ ମହାନ୍ତି।
ଏକ୍ଜାକ୍ଟଲି ସେଇ ପ୍ରକାର ମୁଁ କ'ଣ କହୁଛି କି ଯେମିତି ଗୁଜୁରାଟରେ ବ୍ୟବସ୍ଥା ଆମେ ଦେଇପାରୁଛୁ।
ସେଇଥିପାଇଁ ତ ବାଦାମ ଚାଷୀଙ୍କ ଭିତରେ ସେ ଏତେ ଅସନ୍ତୋଷ ଥିଲା ଯେ ରୁରାଲ ବେଲ୍ଟରେ ଆପଣ ଭୋଟ ପାଇଲେନି।
ଏଗ୍ରିଡ୍, ତାହେଲେ ବି ସରକାର କଲୁ, ଟିକେ ତ ସମ୍ମାନ ଦିଅନ୍ତୁ।
ଠିକ ଅଛି ସରକାର, ଠିକ ଅଛି ସରକାର, ନୋ ଡାଉଟ।
21ଟା ଷ୍ଟେଟ୍ରେ ଆଜ୍ଞା, 21ଟା ଷ୍ଟେଟ୍ରେ ସରକାର ଚଲାଉଛୁ, ଷ୍ଟେଟ୍ରେ 18 ବର୍ଷ ହେଲା ଚଲାଉଛୁ, ତାପରେ 21ଟା ଚିଫ ମିନିଷ୍ଟର ବି ତ ଅଛନ୍ତି ଆଜ୍ଞା, ଗୋଟେ ପ୍ରାଇମ ମିନିଷ୍ଟର ବି ତ ଅଛନ୍ତି, ଦଳକୁ କିଛି ତ ସମ୍ମାନ ଦେବାକୁ ପଡ଼ିବ କି ଲିଟିଲ ରେସ୍ପେକ୍ଟେବଲ ଟେକ୍ସ।
ସେମାନେ ବି ଆଜ୍ଞା ଚଲାଉଛନ୍ତି ସେଠି 2000 ମସିହାରେ, ତ ତାଙ୍କୁ ବି ଆପଣ ରେସପେକ୍ଟ ଦିଅନ୍ତୁ। ହୁଁ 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 ସମ୍ମାନ ଦିଆଯାଉଛି, କିନ୍ତୁ ତା ମାନେ ନୁହେଁ ଯେ କିଛି ଅସୁବିଧା ନାହିଁ।
ଏକ୍ଜାକ୍ଟଲି
ବିକାଶ ଯୋଉଠି ବିଜେପି ଅଛି ସେଠି ସବୁ ବିକାଶ ହେଇଛି, ଏ କଥା ବି ଗ୍ରହଣୀୟ ନୁହଁ।
ନାଇଁ, ଏଇଟା ତ ନାରାର ପଏଣ୍ଟ, ମୁଁ କହୁନି କୋଉଠି ନାହିଁ ବୋଲି କହୁନି, but what we want to say, ଓଡ଼ିଶାରେ କ'ଣ ନାହିଁ, ଓଡ଼ିଶାରେ କ'ଣ ନାହିଁ, ପ୍ରୋକ୍ୟୁରମେଣ୍ଟରେ ବହୁତ ଗ୍ୟାପ୍ ଅଛି।
ହଁ, ଓକେ। ହୁଁ ହୁଁ
There is every levels of procurement gap ଅଛି।
ଶ୍ରୀଯୁକ୍ତ ମହାପାତ୍ର, ଯାହା ଶ୍ରୀଯୁକ୍ତ ପରିଡ଼ା କହୁଥିଲେ, କାଁ ଭାଁ ଯାହା ମଣ୍ଡିରେ ପ୍ରୋବ୍ଲେମ ହେଉଛି, ନହେଲେ ଚାଷୀ ଚାଷଙ୍କୁ ନେଇକି ସେମାନେ 100% କରିନାହାନ୍ତି, କିନ୍ତୁ ସେମାନେ କରିଛନ୍ତି। ସେ ଏହା ବି କହୁଛନ୍ତି ଯେ ସବୁ ହେଇଯାଇଛି ବୋଲି ସେ କହୁନାହାନ୍ତି, କିନ୍ତୁ ହେଇଛି।
ନାଇଁ, ଏଇଟା ସତ ଯେ ଚାଷୀ 900 1000 ଟଙ୍କାରେ ବ୍ୟବସାୟୀଙ୍କୁ ବିକ୍ରି କରିଛନ୍ତି ଏବଂ ବ୍ୟବସାୟୀ ଥ୍ରୁରେ ଆସିଛି ମଣ୍ଡିକି ଏବଂ ଏଫସିଆଇ ତାକୁ ଲିଫ୍ଟ କରିଛି।
ହୁଁ ହୁଁ ହୁଁ
ତାର ଜ୍ୱଳନ୍ତ ଉଦାହରଣ ହେଉଛି କେନ୍ଦ୍ରାପଡ଼ାରେ, ରାଜନଗରରେ, ଏବଂ ଏଥିରେ ସ୍ୱୟଂ ବିଜେଡି ଦଳର ଜିଲ୍ଲା ସଭାପତି ଇନଭଲ୍ଭ, ଏହାର ନଜିର ମଧ୍ୟ ରହିଛି।
ହୁଁ
ଅନ୍ୟପଟେ ଲ ଆଣ୍ଡ ଅର୍ଡର ସିଚୁଏସନ କଥା କହୁଥିଲେ, ଓଡ଼ିଶାର ବାସ୍ତବିକ ସ୍ଥିତି ଆପଣ ଗରିବୀରେ ଓଡ଼ିଶା 1 ନମ୍ବର, ମାତୃମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କି ଯାହା କୁହନ୍ତୁ ଏସବୁରେ ତଳେ, କିନ୍ତୁ ଲ ଆଣ୍ଡ ଅର୍ଡର ସିଚୁଏସନ ଓଡ଼ିଶାର ସବୁଦିନ ବେଟର ଥିଲା ଅନ୍ୟ ଷ୍ଟେଟ୍ ମାନଙ୍କଠୁ।
ହୁଁ
ଆମେ ଟିକେ ଟିକେ କଥାରେ ଏକ୍ଜାମ୍ପଲ ଆଜ୍ଞା ମୁଁ କହିଦେଉଛି,
ମାନେ ଆପଣଙ୍କ ବେଳକୁ ଲ ଆଣ୍ଡ ଅର୍ଡର ସିଚୁଏସନ ଭଲ ଥିଲା?
ବେଟର
ବହୁତ ବେଟର ଥିଲା।
ହୁଁ
ମାତ୍ର 2ଟା ଜିଲ୍ଲା ଥିଲା ମାଓବାଦୀ ପ୍ରବଣ 2000 ମସିହାରେ, ବର୍ତ୍ତମାନ ଆସିକି 18ଟାରୁ 21ଟା ଜିଲ୍ଲା ଆସିଛନ୍ତି ମାଓ।
ହୁଁ ସେତେବେଳେ ଦେଶର କେତେଟା ଜାଗାରେ ମାଓ ନକ୍ସଲ ପ୍ରଭାବିତ ବେଶୀ ଥିଲା?
ଆଜ୍ଞା ଆପଣ ଦେଖନ୍ତୁ ସେତେବେଳେ
ହଁ, ଛତିଶଗଡ଼ରେ।
କିଛି
ଆନ୍ଧ୍ର ଶୁଣନ୍ତୁ, ଆନ୍ଧ୍ରର ପୋଜିସନ କ'ଣ ଥିଲା ସେତେବେଳେ, ଆନ୍ଧ୍ର ବର୍ତ୍ତମାନ 0, ଏବଂ ଛତିଶଗଡ଼, ଆନ୍ଧ୍ର, ଝାଡ଼ଖଣ୍ଡ ଏପଟ ବେଲ୍ଟଟା ଦେଖନ୍ତୁ କ'ଣ ହେଇଛି ଏବଂ ଓଡ଼ିଶାର ସ୍ଥିତି ବର୍ତ୍ତମାନ କ'ଣ
ହଁ ହୁଁ ହୁଁ
ଓଡ଼ିଶାରେ ବଢିଛି
ହେଇଛି।
ଓଡ଼ିଶାରେ ଛତିଶଗଡ଼ ବେଟର ଅଛି।
ନ୍ୟାସନାଲ କ୍ରାଇମ ବ୍ୟୁରୋରୁ ଯୋଉ ଆପଣ ଆଙ୍କଡ଼ା ଆଣୁଛନ୍ତି
ହଁ ହଁ
2015
ସେଥିରେ ଦେଖନ୍ତୁ ଓଡ଼ିଶାର ପୋଜିସନ କୋଉଠି ଥିଲା ସେତେବେଳେ।
କୋଉଥିରେ?
ଓଡ଼ିଶା ଲ ଆଣ୍ଡ ଅର୍ଡରରେ ଆପଣଙ୍କର ରେଫ୍ରେ, ମର୍ଡରରେ କ'ଣ ସ୍ଥିତି ଥିଲା, ବର୍ତ୍ତମାନ କ'ଣ ସ୍ଥିତି ଅଛି।
ହଁ, ଓକେ। ହୁଁ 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 ହୁଁ
କନଭିକ୍ସନ ରେଟ୍ରେ ଓଡ଼ିଶା ହେଉଛି ମାତ୍ର 9.2% କନଭିକ୍ସନ ରେଟ୍।
ହୁଁ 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 ସେମାନେ ତାର ଅପଡେଟ୍ ଡାଟା ଦଉଛନ୍ତି, କହୁଛନ୍ତି 18.67% ଡିଜି କହୁଛନ୍ତି, ଡିଜି କହୁଛନ୍ତି।
ସେଥିପାଇଁ ଆଜ୍ଞା କିଏ ଦଉଛି, କିଏ ଦବ, ଡିଜି କିଏ, ଡିଜି କିଏ
ହଁ, ଆପଣ କୋଉ ଡାଟା କହୁଛନ୍ତି?
ଜି, ରାଜ୍ୟର ପୋଲିସ
ଆଜ୍ଞା?
ଆପଣ କୋଉ ଡାଟା
ମୁଖିଆ ସେ କଥା କହିଛନ୍ତି।
ଆପଣ ନ୍ୟାସନାଲ କ୍ରାଇମ ବ୍ୟୁରୋର
କହୁଛନ୍ତି? ସେଟା 2016 ସେମାନେ 2017 ଦଉଛନ୍ତି
17 ବାହାରିନି,
17 ଦିଅନ୍ତୁ, ଆସୁ, ଶୁଣନ୍ତୁ
ଆଜ୍ଞା।
17 ବାହାରିନି,
ବାହାରିବ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋ ତ ଷ୍ଟେଟରୁ ଯାଉଥିବ ନା।
ଶୁଣନ୍ତୁ ତାର ଆଜ୍ଞା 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 ଦୁଇଟା ତିନିଟା କଥା କହିଲେ ଆମେ କ'ଣ କରିବୁ?
ବାହାରିନି ଏବେ, 16 15 ବାହାରିଛି।
ବିଧାନସଭାରେ ଗୋଟେ କଥା କହିବେ, ବିଧାନସଭା ବାହାରେ ଗୋଟେ କଥା କହିବେ,
ହୁଁ ଶ୍ରୀଯୁକ୍ତ ପରିଡ଼ା, ଆପଣ ଦି ତିନିଟା
ନାଇଁ,
ମନ୍ତ୍ରୀ ଗୋଟେ କଥା କହିବେ,
କଥା କହୁଛନ୍ତି କନଭିକ୍ସନ ରେଟ୍ ନେଇକି ଡିଜି।
ମୁଁ
ଡିଜି ଗୋଟେ କଥା କହିବେ।
ହଁ ହୁଁ
ଆପଣଙ୍କୁ କହି ରଖେ, ପ୍ରଥମ କଥା ହଉଛି ଯଦି ବର୍ତ୍ତମାନ ପୁରା ଭାରତ ବର୍ଷରେ ସବୁଠୁ ବଡ ଦୁର୍ଭାଗ୍ୟଜନକ କଥା ହଉଛି ସେଇଟା ହଉଛି ଶିଶୁମାନଙ୍କ ଉପରେ ଅତ୍ୟାଚାର,
ଆଜ୍ଞା
ହୁଁ
ଯୋଉଟାକୁ ଓଡ଼ିଶାରେ ଆମେ ରେଡ୍ ଫ୍ଲାଗ କେସ୍ କରିଛୁ ଏବଂ ଡିଜି ଏ କଥା କହିଛନ୍ତି।
ହୁଁ
ଆମେ ଦୃଢତାର ସହିତ ମୁଁ ଅନୁରୋଧ କରିବି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର ମୁଖପାତ୍ରମାନଙ୍କୁ ଦୟାକରି ଯାଇକି ଦେଖିବେ, ରେଡ୍ ଫ୍ଲାଗ କେସ୍ ଯୋଉଠି ହେଇଥାଏ, ପର୍ଟିକୁଲାରଲି ଗ୍ୟାଙ୍ଗରେପ୍ କେସ୍ ହଉ ବା ଚାଇଲ୍ଡ ମାନଙ୍କ ଛୋଟ ଛୁଆଙ୍କ ଉପରେ ଯୋଉଟା ହେଇଥାଏ, ସେ କେସ୍ରେ କନଭିକ୍ସନ ରେଟ୍ ହଉଛି 79%, 79%। ଓଡ଼ିଶାରେ ଆମେ ବହୁତ ଭଲ ପ୍ରଦର୍ଶନ କରିଛୁ। ନମ୍ବର 1।
କେତେ ନମ୍ବର, କେତେ ନମ୍ବର, କେତେ ଥିଲା, କେତେ ହେଇଛି?
ନାଇଁ, 79%।
ନାଇଁ, 79% ଏତିକି କେସ୍କୁ ରେଡ୍ ଫ୍ଲାଗ ଭୁକ୍ତ କରାଯାଇଛି।
ନାଇଁ, ମୁଁ ନମ୍ବରଟା ଏଇଠି କହିପାରିବିନି, କିନ୍ତୁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, କୌଣସି, ଶୁଣନ୍ତୁ ଆଜ୍ଞା, ଚାରି ପ୍ରକାର, ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦିଏ ଚାରି ଆପଣ ଶୁଣ, ନାଇଁ ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହୁଛି
ଆପଣ ଯଦି 10ଟା କରିଥିବେ, ସେଥିରୁ 3ଟା କରିବେ, ତାହେଲେ ଏହାର କ'ଣ ମାନେ ଅଛି? ନାଇଁ ଶ୍ରୀଯୁକ୍ତ ପରିଡ଼ା, ଆପଣ 10ଟା ରେଡ୍ ଫ୍ଲାଗ କରିବେ, ସେଥିରୁ 3ଟା କନଭିକ୍ସନ ହେଇଗଲା ଆପଣ।
ସାତଟା ହେଇଗଲା।
ହଁ,
ଓଡ଼ିଶାରେ ଚାରି ପ୍ରକାର କେସ୍କୁ ଆମେ ରେଡ୍ ଫ୍ଲାଗ କେସ୍ ବା ଅତି ହିନିୟସ୍ କ୍ରାଇମରେ ଆମେ କରୁ ଆଜ୍ଞା।
ଜଟଣୀର ଗୋଟେ କେସ୍ ବି ରେଡ୍ ଫ୍ଲାଗ ହେଇଥିଲା, 1.5 ବର୍ଷ 2 ବର୍ଷ ହେଇଗଲାଣି।
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହିଲି 79, 100ରୁ 79% ଜାଗାରେ ତୁରନ୍ତ ଏଇଠି ଏକ ସହ ହଉଛି।
ନାଇଁ, ଟୋଟାଲ କୁହନ୍ତୁ, ମହିଳାଙ୍କ ଉପରେ ଯୋଉ ଅତ୍ୟାଚାର ହେଇଛି ଆଉ ଶିଶୁମାନଙ୍କ ଉପରେ, ତାର କନଭିକ୍ସନ ରେଟ୍
10.8%,
ନାଇଁ ନାଇଁ, ଆପଣ ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ
କେତେ? ହଁ,
10.8%।
କହିଛି ଯୋଉ ମହିଳା ଅତ୍ୟାଚାର କ୍ଷେତ୍ରରେ ମଧ୍ୟ ଅଲମୋଷ୍ଟ ଡବଲ ହେଇଛି ଗତ ଥର ଅପେକ୍ଷା। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ ଯେ ଓଡ଼ିଶାରେ ମୁଁ ଏକଥା କହୁନାହିଁ ଯେ ଆମେ ଗୋଟେ 100% ଆଚିଭ୍ କରିଛୁ, କିନ୍ତୁ ଓଡ଼ିଶା ଗୋଟେ ପ୍ରୋଗ୍ରେସିଭ ଷ୍ଟେଟ୍, ଯୋଉଠି ଆମେ ଜୁଡିସିଆଲ ସିଷ୍ଟମକୁ ମଧ୍ୟ ଏମ୍ପାୱାର କରିବା ପାଇଁ ଅଧିକ ଏପିପି ନିଯୁକ୍ତି କରୁଛୁ, ଯୋଉଠି ପୁଲିସରେ ମଡର୍ଣ୍ଣାଇଜେସନ ହଉଛି, ଯୋଉଠି ଆମେ ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ଆଣୁଛୁ ମହିଳା ଏବଂ ଶିଶୁଙ୍କୁ ସୁରକ୍ଷା ଦେବା ପାଇଁ, ଏବଂ ଏଇଟାକୁ ଆମେ ଆପ୍ରିସିଏଟ କରିବା ଦରକାର।
Political will power ନାହିଁ।
କିନ୍ତୁ କଥା ହଉଛି ଯେ ଏଠି ମନୋଜ ବାବୁ ବିଭିନ୍ନ କଥା କହିଲେ। ମୁଁ ଆଜି ମନୋଜ ବାବୁଙ୍କୁ ଏଠି ପଚାରିବାକୁ ଚାହୁଁଛି, ଆପଣ କହିଲେ କେନ୍ଦ୍ରାପଡ଼ାରେ ସେ ବିଜେଡି ସଭାପତିଙ୍କ କଥା କହିଲେ, ଏଟା କିଏ ଉଠେଇଥିଲା?
ବୁଝିଲି।
ଏଇଟା ଆପଣଙ୍କର ଯେତେବେଳେ ଆପଣଙ୍କ ପାଖରେ ପ୍ରସଙ୍ଗ ନଥିଲା, ଆପଣଙ୍କ ଦଳ ଏଇଟା ଗୋଟେ ଉଠେଇଲା, ଏଇଟା ଗୋଟେ ରାଜନୈତିକ ଇସ୍ୟୁ। ଆପଣ ନୋ ପ୍ଲିଜ, ଏଥିରେ ଆପଣମାନେ ଇନଭଲଭ ହେଇଛନ୍ତି।
ସେଟା କରପ୍ସନ ହେଇନି, କରପ୍ସନ ହେଇନି, କରପ୍ସନ ହେଇନି, କରପ୍ସନ
ଆପଣ
ଆଜ୍ଞା, ଇନକ୍ୱାରି ହେଇକି
ହେଇନି, ଶ୍ରୀଯୁକ୍ତ
ରାଦର
ଇନକ୍ୱାରି ରିପୋର୍ଟ ବି
ପରିଡ଼ା,
ଆମେ କହୁଛୁ ଏଥିରେ
ଆସିଛି।
କରପ୍ସନ ହେଇନି।
କଂଗ୍ରେସ ଦଳ ଇନଭଲଭ ଅଛି, ଏଥିରେ କଂଗ୍ରେସ ଇନଭଲଭ ଅଛି, ଏଥିରେ କଂଗ୍ରେସ ଦଳ ଇନଭଲଭ ଅଛି, ଏଥିରେ କଂଗ୍ରେସ।
ଅଫିସର ସସ୍ପେଣ୍ଡ ହେଇଛନ୍ତି ଆଜ୍ଞା। ଏଥିରେ ଅଫିସର ସସ୍ପେଣ୍ଡ ହେଇଛନ୍ତି, କିନ୍ତୁ ଆପଣ ଜିଲ୍ଲା ସଭାପତିକି ଆପଣ କୋଳେଇଛନ୍ତି ଆଜ୍ଞା।
ସେଠି ବିଧାୟକ କିଏ? ସେଇ ଅଞ୍ଚଳର ବିଧାୟକ କିଏ? କୋଉ ଦଳର ବିଧାୟକ?
କଂଗ୍ରେସ ଦଳର ବିଧାୟକ, ସୋ what
ସେଇ କଥା ଆଜି ସାଧାରଣ ଲୋକ କହୁଛନ୍ତି ସେଠି କଂଗ୍ରେସ ଦଳ ଇନଭଲଭ ଅଛି,
ସିଏ ପା ଉଠେଇଥିଲେ ଆସେମ୍ବଲିରେ, ସିଏ ପା ଉଠେଇଥିଲେ,
ଆଜ୍ଞା?
କଂଗ୍ରେସ ଦଳ ସେଠି ଇନଭଲଭ ଅଛି।
କଂଗ୍ରେସ ଦଳର ବିଧାୟକ ଉଠେଇ ନଥିଲେ ଆଜ୍ଞା, କଂଗ୍ରେସ ଦଳର
କଂଗ୍ରେସର ବିଧାୟକ ଉଠେଇଥିଲେ ବା।
ପଚାରନ୍ତୁ, ଏଠି କଂଗ୍ରେସ ଦଳ ଇନଭଲଭ ଅଛି।
ବିଧାୟକ ଉଠେଇ ନଥିଲେ, ଆଡଜର୍ନମେଣ୍ଟ ମୋସନ ଆସିଥିଲା ଆଜ୍ଞା।
ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ନିଜକୁ ବଞ୍ଚେଇବା ପାଇଁ ଆପଣ ବିଜେଡି ଉପରକୁ ଆପଣ ଚାଲି ଯାଆନ୍ତୁ
ଆପଣଙ୍କର ମନ୍ତ୍ରୀ କଣ କହିଲେ? ଆପଣଙ୍କର ମନ୍ତ୍ରୀ କଣ କହିଲେ ଆଜ୍ଞା?
ପ୍ଲିଜ।
ପଲିଟିକାଲ will power କ୍ରାଇମର ମୁଁ ଆଉ ଗୋଟେ ଷ୍ଟାଟିଷ୍ଟିକ୍ସ ଯୋଉ 2015 National crime record ଡେଟାରେ କହିଯାଉଛନ୍ତି, 10.8% is the conviction rape only.
ହଁ, national crime record.
So ସେ କହୁଛି କି ୱିମେନ୍ ପପୁଲେସନର ଯଦି ଆପଣ ୱିମେନ୍ ପପୁଲେସନ ଓଲ୍ଡ ଏଜ୍ କାଢ଼ିଦେବେ ଆଉ ଛୁଆଙ୍କୁ କାଢ଼ିଦେବେ 5 ବର୍ଷରୁ ମାଇନସ୍, ଆପଣ ଆଶ୍ଚର୍ଯ୍ୟ ହେବ ଜାଣିକି 1 in 2 women are susceptible to rape.
କଣ୍ଟ୍ରିରେ କେତେ କନଭିକ୍ସନ ରେଟ୍ ମହିଳାଙ୍କ ଉପରେ?
କଣ୍ଟ୍ରିରୁ ଆମେ ବହୁତ ଉପରେ ଅଛୁ।
ହଁ,
କଣ୍ଟ୍ରିର ଆମେ ପ୍ରାକ୍ଟିକାଲି 3 to 7% ପ୍ଲସ୍ରେ ଅଛୁ। ଏକ ଦୁଇ ଜିନିଷ ହେଉଛି କି ଯୋଉ ଶିଶୁ ହାର ମୃତ୍ୟୁ ହାର କଥା କଲା ଯୋଉ
ଶ୍ରୀଯୁକ୍ତ ମହାନ୍ତି, ଯୋଉ କନଭିକ୍ସନ ରେଟ୍ ବହୁତ ଗୁଡ଼େ ଫ୍ୟାକ୍ଟର ମ୍ୟାଟର କରୁଛି।
କରେକ୍ଟ
ଚାର୍ଜସିଟ୍ କଥା କୁହନ୍ତୁ, ଜଜ୍ ମାନଙ୍କ କଥା କୁହନ୍ତୁ। ଯଦି ଆପଣ ଦେଖିବେ, ସୁପ୍ରିମକୋର୍ଟଠୁ ଆରମ୍ଭ କରି ବିଭିନ୍ନ କୋର୍ଟରେ କେତେ ପୋଷ୍ଟ ଭ୍ୟାକେଣ୍ଟ ପଡ଼ିଛି।
ହେଲା, ଆଗ୍ରିଡ୍।
ହଁ,
ମୁଁ ସେ ପନ୍ଥା ବି ଦ୍ୱିମତ ନୁହେଁ। ମୁଁ ଆପଣଙ୍କୁ ଆଉ ଗୋଟେ ଷ୍ଟାଟିଷ୍ଟିକ୍ସ ଥୋଇବାକୁ ଚାହୁଁଛି ଶିଶୁ ମୃତ୍ୟୁ ହାର ଉପରେ। ଦେଖନ୍ତୁ, the state government is depending upon ଆଉ ଗୋଟେ ଡେଟା, ବଟ୍ ଯୋଉଟା ହେଲ୍ଥ ଡେଟା ଯୋଉଟା ଅଛି, ସେ କୋର୍ ଡେଟା କ'ଣ କହିଲା, 0 ଟୁ ମାସେ ଭିତରେ ଯୋଉ ମୃତ୍ୟୁଟା ଇଣ୍ଡିଆ ଆଭରେଜରୁ ଆମେ ଡବଲରେ ଅଛୁ। We are the highest in the country.
କିନ୍ତୁ ଆଉ ଗୋଟେ ଆଚିଭମେଣ୍ଟ ବି ଆପଣ କହିବାକୁ ଦରକାର, ଯେତେବେଳେ ଆମେ 2000 ସେମାନେ ଆସିଲା ବେଳକୁ ସେଇଟା 95% ମ୍ୟାକ୍ସିମମ୍ ପାଖାପାଖି ଥିଲା, ଏବେ ସେଇଟା 44କୁ ଆସିଲାଣି।
30 ଦିନ ଭିତରେ ମୁଁ ଟିକେ କହୁଛି।
ତ ଏଇଟା ହଁ ହଁ ହଁ
ନାଇଁ, ସେଟା ହଉଛି ଆପଣଙ୍କ 5 ବର୍ଷ ମୃତ୍ୟୁ ହାରଟା କହୁଛନ୍ତି, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଉଟା କହୁଛି ସେଟା ବର୍ଷେ ପିରିୟଡ଼ଟାକୁ ନେଉଛି ଆଜ୍ଞା। 50%, 51% of the total death in the 5 year is only in the first month. ଆଉ ସେଥିରେ ଓଡ଼ିଶା ହେଉଛି ନମ୍ବର 1। Mark my words, ମୁଁ ଏଗେନ୍ ରିପିଟ୍ କରି କହୁଛି, ଯୋଉ ପ୍ରଥମ 30 ଦିନ ଭିତରେ ଯୋଉ ମୃତ୍ୟୁଟା, ନାଟକଲ ଡେଥ୍ ଯୋଉଟା କୁହନ୍ତି, ପ୍ରଥମ 30 ଦିନ ଭିତରେ death, that is India,
mall ନ୍ୟୁଟ୍ରିସନରେ K number 1? କି କାହାର କୋଉ ରାଜ୍ୟର ସଂଖ୍ୟା ଅଧିକ?
we are the number 1 ତଳ ଆଡ଼ୁ ବି।
ମାଲ ନ୍ୟୁଟ୍ରିସନରେ ମାନେ ଗୁଜରାଟଠୁ ବି ଆମେ ଅଧିକ,
Yes, we are compete
Yes, ତଳ ଆଡ଼ୁ ଏକ।
No, no,
ଗୁଜରାଟଠୁ ଆମେ ଅଧିକ।
Gujarat and Odisha are competing each other.
ନାଇଁ ନାଇଁ, ଆୟୋଗ ଶୁଣନ୍ତୁ ଆଜ୍ଞା,
ଛୁଆ ମରୁଛନ୍ତି
Gujarat
NITI Aayog କହିଲା ପାଞ୍ଚଟି ରାଜ୍ୟ
ସବୁ ଘଣ୍ଟାରେ ପାଞ୍ଚଟା ଛୁଆ ମରୁଛନ୍ତି।
ହଁ
ପାଇଁ ଦେଶ ପଛରେ
ଟିକେ
ହଁ
ପଡିଯାଇଛି।
ସବୁ ଘଣ୍ଟାରେ
ହଁ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର।
ପାଞ୍ଚଟି, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ହଁ ହଁ
ଲଜ୍ଜାର କଥା।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, କିଛି ଦିନ ତଳେ ଜାମିଆ ମିଲିଆ ଇସଲାମିଆ ୟୁନିଭର୍ସିଟିରେ ନୀତି ଆୟୋଗର ସିଇଓ
ନୀତି ଆୟୋଗର
ହଁ,
କହିଲେ ପାଞ୍ଚଟି ରାଜ୍ୟ ପାଇଁ, ନାଇଁ ମୁଁ
କହିସାରିଛନ୍ତି
କରେକ୍ଟ।
ଏଠି କହିବାର ଦରକାର ଏଇ କଣ୍ଟେକ୍ସଟରେ କହୁଛି ଆଜ୍ଞା, ପାଞ୍ଚଟି ରାଜ୍ୟ ପାଇଁ, ପାଞ୍ଚଟି ରାଜ୍ୟ ପାଇଁ
ଆଜ୍ଞା, that too North ଇଣ୍ଡିଆର ପାଞ୍ଚଟି ଯାକ ରାଜ୍ୟ that all are
ବିଜେପି ଶାସିତ ରାଜ୍ୟ।
ଏ ଦେଶ ପଛକୁ ପଳେଇ ଯାଉଛି।
BJP ruling state, all are BJP ruling state ଆଜ୍ଞା।
ସେ ପାଞ୍ଚଟା ଭିତରେ ସବୁ ଯାକ ହଉଛି ଭାରତୀୟ ଜନତା ପାର୍ଟି ରୁଲ। ମୋର କହିବା କଥା ହଉଛି ଏଠି ଆମେ ଆପଣମାନଙ୍କ ଠାରୁ, ଆପଣ ଯୋଉ ଦୁଇଟି ରାଜନୈତିକ ଦଳ ଅଛନ୍ତି, ଜାତୀୟ କଂଗ୍ରେସ ହଉ ବା ଭାରତୀୟ ଜନତା ପାର୍ଟି, ଆମେ ଚାହୁଁଛୁ ଓଡ଼ିଶାର ସ୍ୱାର୍ଥ ପାଇଁ ଆପଣ ମାନେ ମୁହଁ ଖୋଲିବେ କି? ଓଡ଼ିଶାର ସ୍ୱାର୍ଥ ପାଇଁ ଆପଣ ଦିଲ୍ଲୀରେ ଲଢେଇ କରିବେ କି? ମହାନଦୀ ପ୍ରସଙ୍ଗରେ ଆପଣ ଲଢେଇ କରିବେ କି?
ଠିକ। ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ପରିଡ଼ା, ମହାନଦୀ, ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ପରିଡ଼ା, ମହାନଦୀକୁ ନେଇକି ଆପଣ ଦିଲ୍ଲୀ ଦରବାରରେ କେତେ ଫାଇଟ୍ କରୁଛନ୍ତି?
ମହାନଦୀ ଉପରେ ଲଢେଇ କରିବେ କି? ଚାଷୀ ପ୍ରସଙ୍ଗ ଉପରେ ଲଢେଇ କରିବେ କି? ଆପଣ ମାନେ ଲଢୁଛନ୍ତି, କରୁଛୁ ଆଜ୍ଞା, କରୁଛୁ ଆଜ୍ଞା।
ଏଇଠି ଯୋଉଟା କରୁଛନ୍ତି ତାର ଫାଇଦା କଣ? ତାର ଫାଇଦା କଣ?
ବରଗଡ଼ ଝାରସୁଗୁଡ଼ାରୁ ଆରମ୍ଭ କରି କେନ୍ଦ୍ରାପଡ଼ା କଟକଠୁ ଆରମ୍ଭ କରିକି ପାର୍ଲାମେଣ୍ଟ
ଆଜ୍ଞା
ମାନେ ଏ ଝାରସୁଗୁଡ଼ାରେ କଲେ
ଆଜ୍ଞା,
ପର୍ଯ୍ୟନ୍ତ, ପଲ୍ଲୀରୁ ଦିଲ୍ଲୀ।
କଣ ହବ?
ବାବୁ
ଝାରସୁଗୁଡ଼ାରେ କଲେ କଣ ହବ?
ନାଇଁ, ନିଶ୍ଚିତ ଭାବରେ
ହଁ ହଁ,
ଶୁଣନ୍ତୁ, ଆପଣ କ୍ୟାଣ୍ଡେଲ ମାର୍ଚ୍ଚ କରିଛନ୍ତି, କଳସୀ ଶୋଭାଯାତ୍ରା କରିଛନ୍ତି ଆପଣ, ଆମେ ମାନୁଛୁ ମହାନଦୀ ପାଇଁ। ଏବେ ବି କହୁଛନ୍ତି 7ଟା ବ୍ୟାରେଜ କରିବେ। ଆ ପୂର୍ବରୁ ଇରିଗେସନରେ କ'ଣ ଆପଣ ଦେଇଛନ୍ତି ଆଶ୍ୱାସନା, କୋଉଭଳି ଭାବେ ଜୁମଲାବାଜି, ସେଗୁଡ଼ା ତ ପରେ ଯିବା। ପ୍ରଥମ କଥା ହେଉଛି କନଭିକ୍ସନ କଥା କହୁଥିଲେ ଦୁର୍ଗାଶିଷ ବାବୁ, ଜାଣିବା ଦରକାର ଏଇଠି ପଣ୍ଡା ଇନଫ୍ରା ଗୋଟେ କଣ୍ଟ୍ରାକ୍ଟର ଗୋଟେ ଲୋକକୁ ମାରିଲା, ଗୋଟେ ଲୋକକୁ ମାରିଲା ପରେ ମୁଖ୍ୟମନ୍ତ୍ରୀ କହିଲେ ତାକୁ ବିଧାନସଭା ଚାଲିଛି, ପଣ୍ଡା ଇନଫ୍ରାକୁ ବାନ୍ଧ।
ଦି ଦିଟା ମର୍ଡର, ଦି ଦିଟା
15 ଦିନ ପରେ ପଣ୍ଡା ଇନଫ୍ରା ହେଲା ମୁଖ୍ୟମନ୍ତ୍ରୀଙ୍କ ବନ୍ଧୁ, ସିଏ ଫ୍ରି ହେଲା, ଫେର ଆସିଲା। ଇଏ ଯଦି ଏଇ ଟାଇପ ଲୋକେ କ'ଣ ଭାବୁଛନ୍ତି ଯେ କଲପିଟ ଯିଏ ହେଇଥାଉ ନା କାହିଁକି, ତା ଉପରେ କାହାର ନା କାହାର ହାତ ଅଛି,
ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ
ପୁଣି
ସିଏ ହଉଛି ମାନ୍ୟବର
ପରିଡ଼ା,
ମହାନଦୀ।
ମୁଖ୍ୟମନ୍ତ୍ରୀ।
ବୁଝିପାରୁନି,
ଆସିବି ଆସିବି।
ଅନ୍ୟପରେ ମହାନଦୀରେ ହଉଛି ବଡ କଲପିଟ।
ମୁଁ ବୁଝିପାରୁନି, ମୁଁ ବୁଝିପାରୁନି, ମୁଁ ବୁଝିପାରୁନି।
ମହାନଦୀରେ କଲପିଟ କିଏ?
ମୁଁ ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ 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 ଶୁଣ, ଶ୍ରୀଯୁକ୍ତ ମହାପାତ୍ର,
ମହାନଦୀରେ କଲପିଟ ଉଭୟ ବିଜେପି ଏବଂ ବିଜେଡି। ବିଜେପି ଏବଂ ବିଜେଡି ହଉଛନ୍ତି ମହାନଦୀର ଆଜି କଲପିଟ। ଆଜି ଆମେ ଭୋଗୁଛୁ, ଓଡ଼ିଶାବାସୀ ଭୋଗୁଛନ୍ତି ଯେ ମହାନଦୀରେ କଣ ପାଇଁ ପାଣି ନାହିଁ। ଆଚ୍ଛା, ଆପଣ ପାର୍ଲାମେଣ୍ଟରେ ଆପଣଙ୍କର ସ୍ୱର କଣ ଥିଲା?
ଶୁଣନ୍ତୁ ଆଜ୍ଞା। ଆଜ୍ଞା,
ଏଠି କଳସୀ
ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ପରିଡ଼ା,
ମୁଁ ଶ୍ରୀଯୁକ୍ତ
ଶୋଭାଯାତ୍ରା କରନ୍ତୁ।
ହଁ, ଶ୍ରୀଯୁକ୍ତ ପରିଡ଼ା, କ୍ୱିକ୍ କ୍ୱିକ୍ କ୍ୱିକ୍
ଯଦି
ମହାପାତ୍ର,
କ୍ୱିକ୍, ଟିକେ
ଆନ୍ଧ୍ର,
ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ,
ଟିକେ ଟିକେ, ହଁ
ଆଜ୍ଞା ଆଜ୍ଞା କୁହନ୍ତୁ, ଆନ୍ସର ଦବୁ ଆମେ, ଆନ୍ସର ଦବୁ ଆଜ୍ଞା, ଆନ୍ସର ଦବୁ, କୁହନ୍ତୁ
ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ। ଆସନ୍ତା, ଶୁଣନ୍ତୁ ଆଜ୍ଞା, ଗୋଟିଏ ପ୍ରଶ୍ନ, ଗୋଟିଏ ପ୍ରଶ୍ନ ଉତ୍ତର ଦିଅନ୍ତୁ। ଆମେ ଆସନ୍ତା 16 ତାରିଖ ଦିନ ବରଗଡ଼ ଆଉ ଝାରସୁଗୁଡ଼ାରୁ ମହାନଦୀ ପଦଯାତ୍ରା 1500 କିଲୋମିଟର ଆମେ ଆରମ୍ଭ କରୁଛୁ।
ଆଜ୍ଞା। ରାଇଟ୍
ଆପଣଙ୍କର ଜାତୀୟ ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ବରଗଡ଼ ଜିଲ୍ଲାକୁ ଆସିଥିଲେ, କହିଲେ ଦିଲ୍ଲୀରେ ମୁଁ ଓଡ଼ିଆ ଲୋକଙ୍କର
ଆଜ୍ଞା
ଲମ୍ବା କଥା।
ସିପାହୀ ହେବି। ମୁଁ ଗୋଟିଏ କଥା କହୁଛି, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ କହିବେ, ଖବର ପଠେଇବେ କି ସେ କହିବେ ଯେ ଆଜ୍ଞା ମହାନଦୀ ଲଢେଇରେ ଓଡ଼ିଶା ସହିତ ଅଛୁ, ଏ କଥା ଓଡ଼ିଶା ମାଟିରେ
ଆଜ୍ଞା ଆଜ୍ଞା ଆଜ୍ଞା,
ଠିକ ଅଛି।
କହିକି ଯିବେ,
ପ୍ଲିଜ
ଶ୍ରୀଯୁକ୍ତ ପରିଡ଼ା,
ତାହେଲେ ଛତିଶଗଡ଼କୁ
ଆନ୍ସର ଦବୁ।
ନରସିଂହ ମିଶ୍ର ଯେତେବେଳେ ଡାକିଲେ
ଡରି ଚୁପ୍ ରହିବେ।
ରାଇଟ୍
ନରସିଂହ
ସର୍ବଦଳୀୟ ବୈଠକ, ଆପଣ
ରାଇଟ୍
ମିଶ୍ର ନୁହେଁ, ନରସିଂହ ମିଶ୍ର
କାହିଁ ଆସିଲେନି?
ଆଜ୍ଞା ଆଜ୍ଞା ଆଜ୍ଞା
ନୁହେଁ,
ସର୍ବଦଳୀୟ ବୈଠକ ଡାକିଲେ ଆପଣ କାହିଁ ଆସିଲେନି?
ଆଜ୍ଞା ଆଜ୍ଞା, ଆମ ଦଳର ସଭାପତି
ନରସିଂହ ମିଶ୍ର ନୁହେଁ, ରାହୁଲ ଗାନ୍ଧୀଙ୍କୁ
ଆପଣ କାହିଁ ଆସିଲେନି?
ନିରଞ୍ଜନ ପଟ୍ଟନାୟକ
ଡିମାଣ୍ଡ କରୁଛୁ।
ହଁ, ଶ୍ରୀଯୁକ୍ତ ମହାନ୍ତି,
ମହାନଦୀ,
ଆଜ୍ଞା,
ରାହୁଲ ଗାନ୍ଧୀ ତାଙ୍କ
ମୁଁ ମହାନଦୀ ଉପରେ
ଆମ ଦଳର
ପକ୍ଷ ରଖନ୍ତୁ,
ଦି ପଦ କହିବାକୁ ଚାହୁଁଛି।
ସଭାପତି ଆଜ୍ଞା, ପ୍ଲିଜ,
ରାହୁଲ ଗାନ୍ଧୀ ତାଙ୍କ ପକ୍ଷ ରଖନ୍ତୁ।
ମୋର ଅଣ୍ଡରଷ୍ଟାଣ୍ଡିଂ ହେଲା
ଆମ ଦଳର ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ର ବିଧାନସଭାରେ, ଶୁଣନ୍ତୁ,
ଛତିଶଗଡ଼ରେ ସେମାନେ ଛତିଶଗଡ଼କୁ ସମର୍ଥନ କରୁଛନ୍ତି, ରାହୁଲ
ମହାନଦୀ ଉପରେ
ଛତିଶଗଡ଼ ଆମେ ଯାଇଥିଲୁ,
ଗାନ୍ଧୀ କଣ କହୁଛନ୍ତି
30 ସେକେଣ୍ଡ।
ବିଜେଡି ଯାଇନଥିଲା। ଛତିଶଗଡ଼ ପ୍ରଥମେ ଯାଇଥିଲା, କଂଗ୍ରେସ ଦଳର ବିଧାୟକ ଦଳ ଯାଇଥିଲା ଭିଜିଟ କରିବାକୁ ଛତିଶଗଡ଼।
ଆଜ୍ଞା? ଓଡ଼ିଶା କଂଗ୍ରେସ ଯାଉଛି,
ପ୍ରସଙ୍ଗ ହେଲା ମହାନଦୀ।
ଠିକ, ଶ୍ରୀଯୁକ୍ତ ମହାନ୍ତି, ହଁ,
ଓଡ଼ିଶା କଂଗ୍ରେସ ଯାଉଛି,
ମହାନଦୀ
ଏବଂ ଯଦି
ଜାତୀୟ
ଉପରେ ମୁଁ 30 ସେକେଣ୍ଡ
ଓଡ଼ିଶାର
ଟିକେ
କଂଗ୍ରେସ କେବେ ଯିବ
କହିବି।
ଟିକେ ଟିକେ, ଶ୍ରୀଯୁକ୍ତ ମହାନ୍ତି, ଟିକେ ଟିକେ, ହଁ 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 ହଁ
ମୁଁ 30 ସେକେଣ୍ଡ କହିବାକୁ ଚାହୁଁଛି ଅନଡିଷ୍ଟର୍ବ ଫର ମହାନଦୀ।
ଟିକେ ମତେ
ହଁ, କୁହନ୍ତୁ କୁହନ୍ତୁ, ହଁ, ଆସିବି, ହଁ ହଁ ହଁ, କୁହନ୍ତୁ କୁହନ୍ତୁ, ହଁ,
ମୋର ଛୋଟ ଛୋଟ ଅଣ୍ଡରଷ୍ଟାଣ୍ଡିଂ ଅଛି ମହାନଦୀରେ, ମୁଁ ଭୁଲ ହେଇଥାଇପାରେ, ପ୍ଲିଜ କରେକ୍ଟ ମି। ମହାନଦୀ ଗୋଟେ ମନସୁନ ଫେଡ୍ ରିଭର ଏକ। ନମ୍ବର ଦୁଇ, the right of water is based on project. ତ ତାର ଅନ୍ୟ ଭାଷା ହେଲା ବିନା ମାନେ ପ୍ରୋଜେକ୍ଟରେ କୌଣସି ୱାଟର କ୍ଲେମ୍ is ଭିତ୍ତିହୀନ। We need to have project. How ଡେର ରାୟ ଦୁରୁସ୍ତ।
ନା, ଠିକ ଅଛି, କିନ୍ତୁ ଛତିଶଗଡ଼ ବେଆଇନ କାମ କରୁଛି ନା ନାହିଁ? ବେଆଇନ ନିର୍ମାଣ କରୁଛି ନା ନାହିଁ?
ଆରେ ଶୁଣନ୍ତୁ, ମତେ କଥାଟା କହିବାକୁ ଦିଅନ୍ତୁ ଆଜ୍ଞା, ମତେ ବୁଝେଇ ଦିଅନ୍ତୁ କଣ ବେଆଇନ, କୋଉ ଆଇନରେ।
ହଁ ହଁ, ମୁଁ କହୁଛି, ମୁଁ କହୁଛି,
ଆଜ୍ଞା?
ହଁ, ପ୍ଲିଜ କୁହନ୍ତୁ।
ମୁଁ କହୁଛି, ହପା ଭୈଁସା ଜରରେ ସିଏ ବିନା ଅନୁମତିରେ କରିଛନ୍ତି ବୋଲି ନିଜେ ନିଜେ ସଞ୍ଜୀବ ବାଲିଆନ କହିଛନ୍ତି।
ବଢିଆ କଥା। ଅନୁମତିର ମତେ ଟିକେ କହିବାକୁ ଦିଅନ୍ତୁ ଟିକେ, ମତେ ଗପ ନାଇଁ, ମତେ
ତାମାନେ ରାଜ୍ୟ ବିଜେପିର ଷ୍ଟାଣ୍ଡ ଏଇଆ ଯେ କିଛି ବେଆଇନ କାମ କରିନି
ୟେସ୍, ରାଜ୍ୟ
ନାଇଁ ଆଜ୍ଞା, ମତେ ଟିକେ ଗପଟା ବନେଇବାକୁ
ଛତିଶଗଡ଼।
ବିଜେପି ଛତିଶଗଡ଼ର ଦଲାଲ, ରାଜ୍ୟ ବିଜେପି ଛତିଶଗଡ଼ର ଦଲାଲି କରୁଛି।
ଦିଅନ୍ତୁ ସାର୍। ମତେ ଆରେ ଏଇ ତ ପଲିଟିକାଲ ଏଇଠି ରାଜନୀତି କରିଦେବେ ଆଉ
କୁହନ୍ତୁ କୁହନ୍ତୁ।
Yes,
ଆଜ୍ଞା। ପାଣି ସେ ତାଙ୍କ ଜମିରେ ବନେଇଲେ, ମୁଁ ଡ୍ୟାମ୍ ବନେଇ, my right to claim on water only is based on project. ଆଜ୍ଞା, 17 ବର୍ଷର project
no no
ତାମାନେ ସେ କଣ ମନ ଇଚ୍ଛା ବନ୍ଦ କରିଦେବେ?
କୋଉଠି ପାଣି
ଶ୍ରୀଯୁକ୍ତ ମହାନ୍ତି, କି
please,
no no, not at all.
କଥା?
ବିନା
please,
ତାହେଲେ ଗ୍ରୀନ ଟ୍ରିବ୍ୟୁନାଲ କାହିଁକି କହିଲା
ପ୍ରୋଜେକ୍ଟରେ ଆପଣ ଆଣିବେ?
please, NGT
ବନ୍ଦ କରିବା ପାଇଁ? ତାହେଲେ ଗ୍ରୀନ ଟ୍ରିବ୍ୟୁନାଲ କଣ କହିଲା?
ଇଣ୍ଟର ଷ୍ଟେଟ୍ କେନାଲ ନାହିଁ, inter state canal ନାହିଁ, ଆପଣ କେନାଲ ନାହିଁ, ପାଣି ଆଣିବେ କେମିତି?
Right right.
18
Durgashish ବାବୁ,
ଏକ,
ତାରିଖରେ,
ବଡ କଥା ହଉଛି
ହଁ
ଆସନ୍ତା 18 ତାରିଖରେ ଏନଜିଟି ଶୁଣେଇବ,
ଆଜି କାହିଁକି ମାଷ୍ଟର
ତେଜେଶ୍ୱର ବାବୁ,
ଛତିଶଗଡ଼କୁ ଧିକ୍କାର
ପ୍ଲାନ୍ ବନେଇବେ
ତେଜେଶ୍ୱର ବାବୁ, ପ୍ଲିଜ,
କରିଛି।
ହଁ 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 ହଁ,
ତେଜେଶ୍ୱର ବାବୁ ପ୍ଲିଜ। ବଡ କଥା ହଉଛି ନଈ ଜୀବନ୍ତ ରହିବା ଉଚିତ, ନଈକି ତା ପ୍ରାକୃତିକ ଧାରାରେ ଯିବା ଦିଆଯିବା ଉଚିତ।
କରେକ୍ଟ, ହଁ,
ନଈର ଯଦି ୱାଟର ଫ୍ଲୋ ବନ୍ଦ ହେଇଯିବ, କାଲି ସକାଳେ ଯେତେବେଳେ ମୁହାଣ ବନ୍ଦ ହେଇଯିବ, ଏଇ ଲୁଣା ପାଣି ଆସିକି
ଆଜ୍ଞା? ରିଭର 3 ମାସ କାଳ ସେ ରାଇଟ୍ ଅଛି, 9 ମାସ
ତାମାନେ ସେ କର୍ମା
କଟକରେ
ନାହିଁ,
ଗେଟ୍ ସବୁ ବନ୍ଦ କରିଦେବେ,
ପହଞ୍ଚିବ। ଆଜ୍ଞା
9 ମାସ ନାହିଁ ଆଜ୍ଞା।
ତାମାନେ ସେ ଗେଟ୍ ବନ୍ଦ କରିଦେବେ।
ଗେଟ୍ କେମିତି ବନ୍ଦ?
ଲୁଣା ପାଣି ଆସିକି କଟକରେ ପହଞ୍ଚିବ।
ସେ ପରା ସ୍ୱତଃ ପାଣିକୁ ଅଟକେଇଲେ ତାଙ୍କ କାମ ତାଙ୍କ ଜମିରେ।
ଆମେ
ଆପଣ
ଆଚ୍ଛା ଆଚ୍ଛା,
ଓଡ଼ିଶାର ସ୍ୱାର୍ଥ ଦେଖିବା ଉଚିତ,
ହୀରାକୁଦ ପାଣି ତାଙ୍କୁ ଦେବେ?
ତାମାନେ
ଆପଣ ହୀରାକୁଦ ପାଣି ତାଙ୍କୁ ଦେଲେ ଆଜ୍ଞା?
ଆମେ ଓଡ଼ିଶାର ସ୍ୱାର୍ଥ ଦେଖିବା ଉଚିତ।
ଇଣ୍ଟର ଷ୍ଟେଟ୍ ୱାଟର ଡିସ୍ପ୍ୟୁଟ
ଆପଣ ଆକ୍ଟଟା ପଢନ୍ତୁ
ଆଜ୍ଞା
ତାହେଲେ ଟ୍ରିବ୍ୟୁନାଲ ମାନେ କଣ?
ଆଜ୍ଞା।
ଆଜ୍ଞା ଆଜ୍ଞା
ଲୋଅର ଷ୍ଟେଟର ରାଇଟ୍
ତାହେଲେ ଆପଣ ତ ଯେମିତି କହୁଛନ୍ତି, ତାହେଲେ ଛତିଶଗଡ଼ ପାଣି ଅଟକେଇ
ଆଜ୍ଞା
ଆଜ୍ଞା,
ଦବ।
ଆଜ୍ଞା, ଆମର ଏଠି ପ୍ରଶ୍ନ ଉଠୁଛି ଓଡ଼ିଶା
ଆପଣଙ୍କ ଲୋଅର ଷ୍ଟେଟର ରାଇଟ୍ ଆସୁଛି
ହଁ
କେତେଟା ବ୍ୟାରେଜ?
ପ୍ରୋଜେକ୍ଟ ପାଇଁ ପାଣି ମାଗିବେ,
ଆଜ୍ଞା
ହଁ,
ବାବୁ,
ପ୍ରୋଜେକ୍ଟ ବିନାରେ
ଶ୍ରୀଯୁକ୍ତ ପରିଡ଼ା,
ଦୁର୍ଗାଶିଷ ବାବୁ,
ରାଇଟ୍ ନାହିଁ
ଗୋଟେ କଥା
ଦୁର୍ଗାଶିଷ ବାବୁ,
ଆଜ୍ଞା।
ଆମର ଏଠି ପ୍ରଶ୍ନ
ଦୁର୍ଗାଶିଷ ବାବୁ,
ଯୁକ୍ତିର ଦିଟା ଗୋଡ ନାହିଁ ଠିଆ ହେବା ପାଇଁ
ଉଠୁଛି, ମହାନ୍ତି ବାବୁ, ଏଠି ପ୍ରଶ୍ନ ଉଠୁଛି, ପ୍ଲିଜ ମହାନ୍ତି ବାବୁ,
ଦୁର୍ଗାଶିଷ ବାବୁ, ଦୁର୍ଗାଶିଷ ବାବୁ, ମୁଁ ଗୋଟିଏ କଥା କହୁଛି ଦୁର୍ଗାଶିଷ ବାବୁ,
ତାହେଲେ ଶ୍ରୀଯୁକ୍ତ ମହାନ୍ତି, ଯଦି ଯୁକ୍ତି ନାହିଁ ତାହେଲେ
ଆମର ପ୍ରଶ୍ନ ଉଠୁଛି,
ମୁଁ ଶ୍ରୀଯୁକ୍ତ ମହାନ୍ତିଙ୍କୁ, ଦୁର୍ଗାଶିଷ ବାବୁ,
କେନ୍ଦ୍ରମନ୍ତ୍ରୀ କାହିଁକି ଚିଠି ଲେଖିଥିଲେ ଉମା ଭାରତୀଙ୍କ ପାଖକୁ?
ଆମର ପ୍ରଶ୍ନ
କାହିଁକି ଚିଠି ଲେଖିଥିଲେ?
ଦୁର୍ଗାଶିଷ ବାବୁ,
ହଁ
ଟିକେ
ଦୁର୍ଗାଶିଷ ବାବୁ,
ହଁ
ଗୋଟେ ମିନିଟ ଖାଲି ତେଜସ୍ୱର ବାବୁ, ଗୋଟିଏ ପଏଣ୍ଟ ଆମର ପ୍ରଶ୍ନ ଉଠୁଛି, ଛତିଶଗଡ଼ ବ୍ୟାରେଜ ଭାଙ୍ଗିବ କି ଛତିଶଗଡ଼ ବ୍ୟାରେଜ ଭାଙ୍ଗିବନି ହଉଛି ତାର ମୂଳ ପ୍ରଶ୍ନ।
ଶ୍ରୀଯୁକ୍ତ ମହାନ୍ତି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ମହାନ୍ତି ଜାଣିଛନ୍ତି କି? ଶୁଣନ୍ତୁ, ଶୁଣନ୍ତୁ ଦୁର୍ଗା,
ଛତିଶଗଡ଼ ବ୍ୟାରେଜ ଭାଙ୍ଗିବ କି ନାହିଁ କଥା ହଉଛି,
କରେକ୍ଟ। ଶ୍ରୀଯୁକ୍ତ ପରିଡ଼ା, କ୍ୱିକଲି କ୍ୱିକଲି
ଶୁଣନ୍ତୁ,
ମହାନଦୀର
କ୍ୱିକଲି, ସମୟ କମ,
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ତଳମୁଣ୍ଡରେ କେତେ ବ୍ୟାରେଜ ହେଲା ତା ସହିତ
କ୍ୱିକଲି, ସମୟ କମ, ହଁ,
ମୁଁ
ଆଜ୍ଞା।
ସମ୍ପର୍କ ନାହିଁ।
ବିନା 18 ବର୍ଷରେ ଗୋଟେ ପ୍ରୋଜେକ୍ଟ
ଶୁଣନ୍ତୁ ଆଜ୍ଞା, ଦୁର୍ଗାଶିଷ ବାବୁ, ବିଜେପି
କ୍ୱିକଲି
କଲେନି ଆପଣ,
ମୁଖପାତ୍ର
କ୍ୱିକଲି
ସିଏ ଭୁଲ କଲେ,
ଜାଣିଛନ୍ତି କି?
କ୍ୱିକଲି କ୍ୱିକଲି,
ସିଏ ଭୁଲ କଲେ, ବଢିଆ କଥା।
ବିଜେପି, ଶୁଣନ୍ତୁ ଆଜ୍ଞା, ବିଜେପି
ହଁ
18
ପ୍ରବକ୍ତା, ଶୁଣନ୍ତୁ ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଆପଣ ଜାଣିଛନ୍ତି କି ଆସନ୍ତା ମେ 18 ତାରିଖ ଦିନ ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ କହିଛି ଛତିଶଗଡ଼କୁ ଉତ୍ତର ରଖିବା ପାଇଁ?
ହଁ,
କରେକ୍ଟ।
ଆପଣ ଗୋଟିଏ କଥା କହିବେ କି ଛତିଶଗଡ଼ର ଦଲାଲି ବନ୍ଦ କରିବେ? ଏବଂ ଆପଣ ଶୁଣନ୍ତୁ ଆଜ୍ଞା, ମୁଁ
କିନ୍ତୁ ଆପଣ ବି କିଛି କରିନାହାନ୍ତି ଶ୍ରୀଯୁକ୍ତ ପରିଡ଼ା, ଆପଣ ବି ପ୍ରୋଜେକ୍ଟ କରିନାହାନ୍ତି,
ପ୍ରୋଜେକ୍ଟ ବନ୍ଦ କରିବା,
ଇନଫର୍ମେସନ ମିଳିନି, ଆମକୁ ସୂଚନା
ଆପଣ ବି କିଛି କରିନାହାନ୍ତି,
ଆଜ୍ଞା, 18 ବର୍ଷରେ ଗୋଟେ ଡ୍ୟାମ୍
ବି ମିଳିନି।
18 ବର୍ଷରେ
ନାହିଁ
କେନ୍ଦ୍ର ସରକାର ସମୁଦ୍ରକୁ ମନୋଭାବ କଲା, କେନ୍ଦ୍ର ସରକାର ଆମକୁ
ଆପଣ ବି କିଛି କରିନାହାନ୍ତି, ଆପଣ ବି ଜାଣିପାରିଲେନି, ଆପଣ ବି କିଛି କରିନାହାନ୍ତି।
ଆଜ୍ଞା।
ଜଣେଇଲା ନାହିଁ।
ହଁ ହଁ, କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯଦି ଆପଣ କହୁଛନ୍ତି କିଛି ହେଇନି, ତାହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଉମା ଭାରତୀଙ୍କୁ ଚିଠି ଲେଖିଥିଲେ ଯେ ପ୍ରକଳ୍ପ କାମ ବନ୍ଦ କରାଯାଉ?
ଆଜ୍ଞା, 18 ବର୍ଷରେ ଗୋଟେ ଡ୍ୟାମ୍ ବନେଇ ପାରିଲେନି, ଦଲାଲ ଆମେ ହେଇଗଲୁ ଆଜ୍ଞା। ମତେ ଟିକେ କହିବାକୁ ଟିକେ ଦିଅନ୍ତୁ, ଆପଣ କଥାଟା ଶୁଣୁନା, ଟିକେ ଶୁଣିବାକୁ ତାଙ୍କ ପାଣି ପରେ ଆମେ ପାଇବୁ। ଆମ କ୍ଲେମର ଗୋଟେ ବୁନିୟାଦ ଅଛି। ସେ ବୁନିୟାଦଟା କଣ? Project based ଓନ୍ଲି।
ହଁ, ତାମାନେ ସେ ଅପର ଷ୍ଟେଟ୍ ମାନେ ସେ ପୁରା ପାଣି ଅଟକେଇ ପାରିବେ।
ଆମେ ଆକ୍ଟ ପ୍ରୋଭିଜନ ନାହିଁ ତ ଆପଣ କେମିତି ଆକ୍ଟ କରିବେ?
ଠିକ ଅଛି, ତାହେଲେ ଟ୍ରିବ୍ୟୁନାଲ ଗଠନ କିଛି ମାନେ ତାହେଲେ କିଛି ନାହିଁ ତାହେଲେ।
ପାଣି ରଖିଦିଅନ୍ତୁ।
ଏକ୍ସାକ୍ଟ ମନସୁନରେ ରଖିଥିବା ପାଣିକୁ ସେ ବିକୁଛନ୍ତି ଆଜ୍ଞା।
ମନସୁନରେ ଛତିଶଗଡ଼ ପାଣି ରଖିଥାଉ। ନାଇଁ, ନୋ, ମନସୁନରେ ବି ପାଣି ରଖିଥାଉ, ଆମେ କାହିଁ ବନ୍ୟା?
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି। ସବୁଠୁ ବଡ଼ କଥା ହେଉଛି ରାଜ୍ୟର ସ୍ୱାର୍ଥ ରକ୍ଷା। ସେ ମହାନଦୀ ପ୍ରସଙ୍ଗ ହେଉ, ଚାଷ ଚାଷୀଙ୍କ ପ୍ରସଙ୍ଗ ହେଉ କିମ୍ବା ବେକାରୀ ସମସ୍ୟା ହେଉ, ୟା ଉପରେ କିଭଳି ରୋକ ଲାଗିବ, କିଭଳି ରାଜ୍ୟର ସ୍ୱାର୍ଥର ବିକାଶ, କିଭଳି ରାଜ୍ୟର ବିକାଶ ହେବ, ରାଜ୍ୟର ସ୍ୱାର୍ଥ କିଭଳି ରକ୍ଷା ହେଇପାରିବ, ତାପରେ ସମସ୍ତଙ୍କର ନଜର ରହିଛି। ଆଜି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।